ସିଦ୍ଧାର୍ଥ ଟିଭିର ନୂଆ reality show ରଜ ସୁନ୍ଦରୀ, co powered by Dazzler Eterna, way to stardom, associate sponsor Samaleswari health କେୟାରରେ ଯେଉଁ ସୁନ୍ଦରୀମାନେ ଭାଗ ନେଇଥିଲେ, ସେମାନଙ୍କୁ ଆମେ ଦେଇଥିଲୁ ଶେଷ ସୁଯୋଗ ଅଲ୍ ଓଡ଼ିଶା ଡିଜିଟାଲ ଅଡିସନ ମାଧ୍ୟମରେ। ଆଉ ସେଇ ଶେଷ ସୁଯୋଗକୁ ହାତଛଡ଼ା କରିନଥିଲେ ଆମ ସୁନ୍ଦରୀମାନେ। ସେଥିପାଇଁ ଆମ ପାଖକୁ ପଠାଇଥିଲେ ନିଜ ପ୍ରତିଭାର ଢେର ସାରା ଭିଡିଓ। ସେଇ ପ୍ରତିଯୋଗୀମାନଙ୍କୁ ନେଇ ଆସନ୍ତୁ ଆରମ୍ଭ କରିବା ଆଜିର ଅଲ୍ ଓଡ଼ିଶା ଡିଜିଟାଲ ଅଡିସନ।
ହାଇ, ନମସ୍କାର ଓଡ଼ିଶା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସିଦ୍ଧାର୍ଥ ଟିଭିର ଏଇ ନୂଆ ରିଆଲିଟି ଶୋ ରଜ ସୁନ୍ଦରୀକୁ। ଭାବୁଛନ୍ତି ଆଜି ପୁଣି ସୁନୈନା କୁଆଡ଼େ ଆସିଗଲା, ପ୍ରେରଣା କୁଆଡ଼େ ଗଲେ? ତାଙ୍କୁ ନା ଟିକେ ଅଲଗା କାମରେ ବିଜି ରଖିଦେଇଛି, କାରଣ ଆଜି ପରି ଡେରେ ନା ମୁଁ ଫୁଲ୍ ଚାନ୍ସ ନେବା ପାଇଁ ଚାହୁଁଛି, କାରଣ ଆଜି ତିନି ତିନି ଜଣ ଅଛନ୍ତି ପୁରା ଏ ଷ୍ଟେଜକୁ ଗରମା ଗରମ କରିବା ପାଇଁ, ମାହୋଲକୁ ପୁରା ଜମେଇବା ପାଇଁ। କିଏ ଅଛନ୍ତି କହିବି। ତ ପ୍ରଥମେ ବର୍ତ୍ତମାନ ଷ୍ଟେଜକୁ ଯାହାକୁ ଇନଭାଇଟ୍ କରିବାକୁ ଚାହୁଁଛି, ସେ ନା ବହୁତ ଷ୍ଟାଇଲିଶ। ତାଙ୍କର ସ୍ମାଇଲ୍ ଯେତେ କ୍ୟୁଟ୍, ସିଏ ବି ସେତେ କୁଲ୍। ହେଲେ ଯେତେବେଳେ କାମ କଥା ଆସେ, ହାଏ ହାଏ, ସେ ବହୁତ ସିରିୟସ୍ ହେଇଯାଆନ୍ତି, କାରଣ ସେ ଭାବନ୍ତି କାମରେ ସବୁବେଳେ ପରଫେକ୍ଟ ଦେବା କଥା। ସମସ୍ତଙ୍କର ଫେଭରେଟ୍ ହିରୋ ଦୀପକ।
ଯାହା ଛବି ସାଇତିଲି ମନ ଫରୁଆରେ ବୁଝି ଲାଗେ ଭାରି ଜଣାଶୁଣା ନା ସତ ସେ ନା।
ସତ ସେ ନା ଭାବନା।
ହାଏ ହାଏ ହାଏ, ବହୁତ ସୁନ୍ଦର ଦେଖାଯାଉଛ।
Thank you Sunaina, ତମେ ବି ବହୁତ ସୁନ୍ଦର ଦେଖାଯାଉଛ।
ମୁଁ ମତେ ନ କହିଥିଲେ ମୁଁ ଏଠି କାନ୍ଦିଥାନ୍ତି।
ନାଇଁ ନାଇଁ, କେମିତି କହିବିନି, ଏତେ ସୁନ୍ଦର ଆଙ୍କର ହୋଷ୍ଟ ମୋ ସାମ୍ନାରେ ଅଛି, ମୁଁ ସୁନ୍ଦର କେମିତି ନ କହିପାରିବି?
ବର୍ତ୍ତମାନ ରଜ ସୁନ୍ଦରୀରେ ସେଇଠି ଦୀପକ ଆସିକି ପହଞ୍ଚି ଯାଇଛନ୍ତି। ତ ସୁନ୍ଦରୀ ମାନଙ୍କ ପ୍ରତି ମନ ଆସୁନି କିଛି?
ହଁ, ସୁନ୍ଦରୀମାନଙ୍କ ପ୍ରତି ମନ ଆସୁଛି, କିନ୍ତୁ ତମେ ଏବେ ଯେହେତୁ ମୋ ପାଖରେ ଅଛ, ତ
ଏଇଟା କହିଥାନ୍ତେ କି ସୁନ୍ଦରୀ ମାନଙ୍କ ପ୍ରତି ମନ ଆସୁନି, ତୁମ ପ୍ରତି ଆସୁଛି।
ତମ ପ୍ରତି ଆସୁଛି ନା, ମୁଁ ସେଇଆ ହିଁ କହିବା ପାଇଁ ଚାହୁଁଛି।
ଓକେ, ତ କଣ କହିବ ସିଦ୍ଧାର୍ଥ ଟିଭିର ଏଇ ନୂଆ ରିଆଲିଟି ଶୋ ରଜ ସୁନ୍ଦରୀକୁ ନେଇକି?
ସିଦ୍ଧାର୍ଥ ଟିଭିର ଏଇ ଯେଉଁ ନୂଆ ରିଆଲିଟି ଶୋ ରଜ ସୁନ୍ଦରୀ, ଯେଉଁ ଗୁରୁ ଦାୟିତ୍ୱ ଆମମାନଙ୍କୁ ଦିଆହେଇଛି, ଜଜ୍ର ସେଇ ଯେଉଁ ଆସନ, ନିହାତି ଭାବରେ ଆମ ପାଇଁ ବହୁତ ଡିଫିକଲ୍ଟ ଟାସ୍କ ଏଇଟା। ଆଉ ପର୍ସନାଲି ମୁଁ ମୋ କଥା କହିବି, ଏ ଶୋ ନିହାତି ଭାବରେ ଯାହାଙ୍କ ପାଇଁ ଏ ଶୋ, ଯାହାଙ୍କ ପାଇଁ ଆମେମାନେ ଏ ମଞ୍ଚରେ ଅଛେ, ସୀତାରାମ ସାର୍ ଏବଂ ନମିତା ମ୍ୟାମ୍ଙ୍କୁ ମୁଁ ନିହାତି ଭାବରେ ହୃଦୟରୁ ଧନ୍ୟବାଦ କହିବି, କୃତଜ୍ଞ ସେମାନଙ୍କ ପାଖରେ ଯେ ଏତେ ବଡ଼ ଗୋଟେ ଅପରଚ୍ୟୁନିଟି ଦେଇଛନ୍ତି ଆଉ ଏତେ ବଡ଼ ଗୋଟେ ଦାୟିତ୍ୱ ଦେଇଛନ୍ତି। ମୁଁ ଦର୍ଶକମାନଙ୍କୁ ଖାଲି ଗୋଟେ କଥା ସେୟାର କରିବା ପାଇଁ ଚାହିଁବି, ସେମାନେ ସବୁବେଳେ ଯେଉଁ ଭରସା ଆଉ ବିଶ୍ୱାସ ସୀତାରାମ ସାର୍ ଏବଂ ନମିତା ମ୍ୟାମ୍ଙ୍କ ଉପରେ ଦେଇ ଆସିଛନ୍ତି, ସେଇ ଭରସା ବିଶ୍ୱାସ ଏ ପ୍ୟାଣ୍ଡେମିକ୍ ସିଚୁଏସନ୍ରେ ବି ଆମେମାନେ ସମସ୍ତେ ସେଇ କନଫିଡେନ୍ସ ଆଉ ସେଇ ବିଶ୍ୱାସରେ ଆଗେଇ ଚାଲିଛୁ ଏ ଶୋକୁ ନେଇକି। ରଜ ସୁନ୍ଦରୀର ଏଇ ଯେଉଁ ଶୋ, ଡେଫିନେଟଲି ଆମେ କେବେ ବି ଆପଣମାନଙ୍କର ମନକୁ କଷ୍ଟ ଦେବୁନି। ସେଇ ଭରସା ଆଉ ସେଇ ବିଶ୍ୱାସକୁ ନେଇକି ଗୋଟେ ନୂଆ ସମ୍ଭାବନା, ଆଉ ଯେମିତି ଗୋଟେ କଳାକାରର ଧର୍ମ ସବୁବେଳେ ମନୋରଞ୍ଜନ କରିବା, ସେମିତି ସୀତାରାମ ସାର୍ ଏବଂ ନମିତା ମ୍ୟାମ୍ଙ୍କର ସେଇ ଯେଉଁ ପ୍ରଚେଷ୍ଟା, ସେଇ ଯେଉଁ ଗୋଟେ ନୂଆ ଚେଞ୍ଜ ଆଣିବା ପାଇଁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ, ଦର୍ଶକମାନେ ସବୁବେଳେ ଆଶା ରଖିଥାନ୍ତି କିଛି କିଛି ଓଡ଼ିଆର ଆମର ପରମ୍ପରା, ଓଡ଼ିଆର କଥା, ଓଡ଼ିଆର ବାସ୍ନା ଆଉ ଆମ ଏଇ ଓଡ଼ିଆ ମାଟିର କଥା ସବୁବେଳେ ଦର୍ଶକମାନଙ୍କ ପାଖରେ ପହଞ୍ଚିବା ପାଇଁ।
ଏଣ୍ଟରଟେନ୍ କରିବା, ପହଞ୍ଚିବା ପାଇଁ।
ଆଉ ସେ ଦାୟିତ୍ୱଟା ଯେହେତୁ ସୀତାରାମ ସାର୍, ନମିତା ମ୍ୟାମ୍ ନେଇଛନ୍ତି, ଏ ସୁନ୍ଦର ପ୍ରୟାସରେ ନୂଆ ନୂଆ ଚ୍ୟାନେଲ୍ସ ଆସୁଛି, ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଗୋଲ୍ଡ, ସିଦ୍ଧାର୍ଥ ଭକ୍ତି, ଆଉ ନୂଆ ନୂଆ କଣ୍ଟେଣ୍ଟ, ନୂଆ ନୂଆ ଶୋ ଆସୁଛି। ସୋ ମୁଁ ତ ପର୍ସନାଲି I M blessed ଆଉ ପ୍ରାଉଡ୍ ଫିଲ୍ କରୁଛି ଗୋଟେ ଓଡ଼ିଆ ହିସାବରେ ଯେ ଏମିତି ଗୋଟେ ମଞ୍ଚ ଆଉ ଏମିତି ଜଣଙ୍କ ଅଣ୍ଡରରେ କାମ କରିବା ପାଇଁ। So I am feeling really blessed.
ତ ଲକଡାଉନରେ ସମସ୍ତେ ଘରେ ବସିଲେ, କେହି କେହି ନୂଆ କିଛି ଟ୍ରାଏ କଲେ ଆଣ୍ଡ ସବୁ ହିରୋ ହିରୋଇନ୍ ବି ରୋଷେଇ କରିବା ଶିଖିଗଲେ, କିଏ ଝାଡ଼ୁ ମାରିଲେ, କିଏ ବାସନ ମାଜିକି ତାକୁ ବି ପୋଷ୍ଟ କଲେ। ତ ଦୀପକ କ'ଣ ୟୁନିକ୍ କଲେ ଲକଡାଉନରେ?
ଯେହେତୁ ମୁଁ ତବଲା ଶିଖିଛି, ତ ମୋତେ ବହୁତ ସମୟ ମିଳିଲା ତବଲା ପ୍ରାକ୍ଟିସ୍ କରିବା ପାଇଁ, ଆଉ ମ୍ୟୁଜିକ୍କୁ ମୁଁ ବହୁତ ଭଲ ପାଏ। ତା ସହିତ ଖାଲି ମୁଁ କହିବିନି ମ୍ୟୁଜିକ୍, ଘରେ ବି ବହୁତ କାମ ବି ମୋତେ କରିବା ପାଇଁ ସୁଯୋଗ ମିଳିଲା।
ବାସନ ବି ମାଜିଛ?
ହଁ, ବାସନ ମୁଁ ଏମିତି ବି ସବୁବେଳେ ମାଜେ।
ଆଚ୍ଛା।
ନିଜ କାମ ନିଜେ କରିବାଟା ହିଁ ଭଲ। ଆଉ ଲକଡାଉନ୍ ବହୁତ କିଛି ଶିଖେଇଛି ଆଉ ଜୀବନର ବଞ୍ଚିବାର ଶୈଳୀକୁ ଗୋଟେ ନୂଆ ଦିଗ୍ଦର୍ଶନ ଦେଇଛି।
ତ ବର୍ତ୍ତମାନ ଗୋଟେ ବର୍ଷ ବିତିଗଲେ ବି ଆମେ ସେମ୍ ଜାଗାରେ ଅଛେ, ହେଲେ ଏ ବର୍ଷ ଟିକେ ନିଆରା ହବ। ଆପଣମାନେ ବିଲକୁଲ ବୋର୍ ହେବେନି, କାରଣ ଆପଣମାନଙ୍କୁ ପୁରା ଏଣ୍ଟରଟେନମେଣ୍ଟ କରିବା ପାଇଁ ଆସିଯାଇଛନ୍ତି ଷ୍ଟେଜ୍ ଉପରକୁ ଦୀପକ ଫୁଲନ ଘୋଘା କରିବା ପାଇଁ। ସୋ ଆପଣଙ୍କୁ ଅନୁରୋଧ କରିବି ପ୍ରଥମେ ସିଟ୍ରେ ଯାଇକି ବସିଯିବେ, ଆଉ ଆପଣଙ୍କ ପାଇଁ ସରପ୍ରାଇଜ୍ ଅଛି, ତାର ଟିକେ ୱେଟ୍ କରିବେ।
Okay, Thank you so much, Sunaina, thank you.
Welcome.
ଯାହା ଛବି ସାଇତିଲି ମନ ଫରୁଆରେ ବୁଜି, ଲାଗେ ଭାରି ଜଣାଶୁଣା।
ବର୍ତ୍ତମାନ ମୁଁ ଯାହାଙ୍କୁ ଷ୍ଟେଜକୁ ଡାକିବା ପାଇଁ ଚାହୁଁଛି, ସେ ନା ସବୁବେଳେ ମସ୍ତି ମୁଡ୍ରେ ଥାଆନ୍ତି, ସେ ଫ୍ରେଣ୍ଡଙ୍କ ସହିତ ହଉ କି ସୁଟିଂ ସେଟ୍ରେ ହଉ, କାରଣ ସିଏ ଭାବନ୍ତି କାମ ତ ତା ବାଟରେ ହବ, ହେଲେ ଟିକେ ମସ୍ତି ଲାଇଫ୍ରେ ନିହାତି ଦରକାର। ସେଥିପାଇଁ ସେ ସବୁବେଳେ କୁହନ୍ତି ଲାଇଫ୍ରେ କିଛି ବି ହେଇପାରେ, ଆପଣମାନେ ବସ୍ ମସ୍ତରେ ରୁହନ୍ତୁ, ଜବରଦସ୍ତରେ ରୁହନ୍ତୁ। ତ ବର୍ତ୍ତମାନ ଷ୍ଟେଜକୁ ଡାକିବାକୁ ଚାହିଁବି ସମସ୍ତଙ୍କର ଫେଭରାଇଟ୍, ଯାହାଙ୍କର ଆକ୍ସନ୍ ବି ଆପଣଙ୍କୁ ବହୁତ ଭଲ ଲାଗେ। ବର୍ତ୍ତମାନ ଷ୍ଟେଜକୁ ଡାକିବାକୁ ଚାହିଁବି ସମ୍ବିତକୁ।
ନୂଆ ଏକ ସମ୍ପର୍କର ପୃଷ୍ଠା ଖୋଲିପାରେ, ଲାଇଫରେ କିଛି ବି ହେଇପାରେ, ଲାଇଫରେ କିଛି ବି ହେଇପାରେ।
ଲାଇଫରେ କିଛି ବି ହେଇପାରେ। ତ ସମ୍ବିତ,
ହ୍ୟାଲୋ ଦୀପକ ଭାଇ, ବଢ଼ିଆ ଦେଖାଉଛ ମତେ, ଟିକେ ଟିକେ ହାଲକା ରିୟା ଭଳିଆ ଦେଖାଉଛ।
ହାଏ ଧନ, କେମିତି ଅଛ?
କ'ଣ ପାଇଁ କହିଲ?
Thank you, thank you.
ମଝିରେ ବସିଛ, ମଝିରେ ସବୁବେଳେ ରିୟା ବସ।
ନାଇଁ, ମୁଁ ଆକ୍ଚୁଆଲି ରିୟା ଠାରୁ ଆଜି କା ନେଇକି ଆସିଛି ତ।
ବର୍ତ୍ତମାନ କ'ଣ କହିବାକୁ ଚାହିଁବ ଯେଉଁମାନେ ଆମକୁ ଦେଖୁଛନ୍ତି ଏ ରିଆଲିଟି ଶୋକୁ ନେଇକି?
ପ୍ରଥମତଃ ମୁଁ କିଛି କହିବା ପୂର୍ବରୁ ଦୁଇ ଜଣଙ୍କୁ ବହୁତ ସାରା ଧନ୍ୟବାଦ ଦେବି। ସେ ହେଉଛନ୍ତି ସୀତାରାମ ସାର୍ ଆଉ ନମିତା ମ୍ୟାମ୍। ମାନିବାକୁ ବାଧ୍ୟ ଆମେ ହେବା, ଏଇଟା ନିରାଟ ସତ୍ୟ ଯେ ମାନେ ଏଇଟା କାହାକୁ କ'ଣ ହେବ ମୁଁ ଜାଣିନି, ମୁଁ ପର୍ସନାଲି ମୋ କଥା କହୁଛି। ଫାର୍ଷ୍ଟ ଟାଇମ୍ ଆମେ ରଜ ସୁନ୍ଦରୀ କରିକି ସିଦ୍ଧାର୍ଥ ଟିଭିରେ ଏତେ ସାରା ଅଡ଼ିସନ୍, ଡିଜିଟାଲ ଅଡ଼ିସନ୍ ଯେତେ ମାତ୍ରାରେ ଆସିଛନ୍ତି ଲୋକମାନେ, ସେଇଟା ହିଁ ବଡ଼ କଥା। ଆଉ ସେଇ ଭରସାଟା ଆସିଛନ୍ତି କେବଳ ଦୁଇ ଜଣଙ୍କ ଉପରେ ରଖିକି, ସିଏ ହେଉଛନ୍ତି ସୀତାରାମ ସାର୍ ଆଉ ନମିତା ମ୍ୟାମ୍। ସୋ ମୁଁ କହିବି ଦୀପକ ଭାଇ ଆଉ ମୁଁ ସେଇ ଦୁଇ ଜଣଙ୍କ ପାଇଁ, ସୀତାରାମ ସାର୍ ଆଉ ନମିତା ମ୍ୟାମ୍ ପାଇଁ ଆମେ ଗୋଟେ ତାଳି ମାରିବା।
ତ ଲକଡାଉନରେ ସମସ୍ତେ କିଛି ନା କିଛି ନୂଆ କରିଛନ୍ତି, ତ ସମ୍ବିତ କ'ଣ ନୂଆ କରିଛନ୍ତି ଲକଡାଉନରେ, କେମିତି ନିଜର ଫ୍ୟାନ୍ ମାନଙ୍କୁ ଏଣ୍ଟରଟେନମେଣ୍ଟ ଯୋଗାଇଛନ୍ତି?
ଆଉ ଲକଡାଉନ୍ ଯେତେବେଳେ ମୁଁ ଘରେ ଥିଲି, ସେତେବେଳେ ମୁଁ ସିଦ୍ଧାର୍ଥ ଟିଭି ଦେଖୁଥିଲି, ସିଦ୍ଧାର୍ଥ ଭକ୍ତି ଦେଖୁଥିଲି, ସିଦ୍ଧାର୍ଥ ଗୋଲ୍ଡ ଦେଖୁଥିଲି। ସୋ ସେଥିପାଇଁ କହିବି, ଯେଉଁମାନେ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ଯେଉଁମାନେ ତାର ଫାଇଦା ଉଠେଇ ନାହାନ୍ତି, ମଜା ଉଠେଇ ନାହାନ୍ତି, ଆପଣଙ୍କ ପାଖ DTH ଆଉ କେବୁଲ ଅପରେଟରକୁ ଯଥାଶୀଘ୍ର କଲ୍ କରନ୍ତୁ ଆଉ ନିଜ ଘରକୁ ନେଇ ଆସନ୍ତୁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତିକୁ, ସିଦ୍ଧାର୍ଥ ଗୋଲ୍ଡକୁ।
ସିଦ୍ଧାର୍ଥ ଟିଭିକୁ, ସିଦ୍ଧାର୍ଥ ଗୋଲ୍ଡକୁ। ୟେସ୍, ତ ସମସ୍ତେ ଭାବୁଛନ୍ତି ରଜ ସୁନ୍ଦରୀକି ଆସିଲେ କେବଳ ତିନିଟା ଜିନିଷ ଦରକାର, ଗୋଟେ ସୁନ୍ଦର, ଗୋଟେ ଡ୍ୟାନ୍ସ, ଗୋଟେ ଗୀତ। କିନ୍ତୁ ମୁଁ ଭାବୁଛି ନା, ସବୁ ଟ୍ୟାଲେଣ୍ଟ ଦରକାର। ତ ଆପଣ କ'ଣ କହିବେ ଏଇ ଯୋଉ ଚିନ୍ତାଧାରା ସମସ୍ତଙ୍କର ଅଛି?
ନା ସୁନୈନା, ଆକ୍ଚୁଆଲି କ'ଣ କି ରଜ ସୁନ୍ଦରୀ ହେଉଛି ଗୋଟେ କମ୍ପ୍ଲିଟଲି ପ୍ୟାକେଜ୍, ମାନେ ସବୁ ଜିନିଷ ଥିବ, ସବୁ ରୂପ ବର୍ଣ୍ଣ ଗୁଣ ସବୁ ଥିବ। ଯେହେତୁ ସୁନୈନା ଓଡ଼ିଶା ସବୁବେଳେ ଜଣାଯାଏ ସଂସ୍କୃତିକୁ ନେଇକି, ସୋ ସେଇ ସଂସ୍କୃତିର ନୀତିରେ ଆମେ ତଉଲିବୁ ପ୍ରଥମ ରଜ ସୁନ୍ଦରୀକୁ, ସିଦ୍ଧାର୍ଥ ଟିଭିର ପ୍ରଥମ ରଜ ସୁନ୍ଦରୀକୁ। ସୋ ନୁହଁ ଯେ ଜଣେ କିଏ ଭଲ ଗୀତ ଗାଇଦେଲେ ଆମେ ତାକୁ ନେଇଯିବୁ, ଭଲ ଡ୍ୟାନ୍ସ କରିଦେଲେ ନେଇଯିବୁ, କମ୍ପ୍ଲିଟ୍ ପ୍ୟାକେଜ୍ ତା ଦେହରେ ରହିବା ଦରକାର। ସବୁ ଜିନିଷରେ ଯେଉଁ କାମ ତାକୁ ଦେଲା ବେଳକୁ ସେ ହଁ କରିପାରୁ କି ନ କରିପାରୁ ସେଇଟା ଦ୍ୱିତୀୟ କଥା, ବଟ୍ ସେ ଆଗଭର ହେଇକି ସେଇଟା ନେବା ଦରକାର, ଆଟେମ୍ପ୍ଟ କରିବା ଦରକାର।
ଇଣ୍ଟରେଷ୍ଟ ରହିବା ନିହାତି ଦରକାର।
ସୋ ସେଇଭଳି ଆମେ ଗୋଟେ ଖୋଜୁଛୁ। ଆଉ ଯେହେତୁ ଆଜି ମୁଁ ଅଛି, ଦୀପକ ଭାଇ ଅଛନ୍ତି, ଆଉ ଜଣେ ଯେଉଁ ଅଛନ୍ତି ସେଇଟା ସରପ୍ରାଇଜ୍ ସୁନୈନା କହିବେ ଆପଣମାନଙ୍କୁ। ସୋ ସିଏ ଆସିବା ମାନେ ଆମେ ତିନି ଜଣ ମିଶିଯିବୁ, ମାନେ ଆଜି ବହୁତ ମଜାମସ୍ତି ହେବ। So let's see, hope for the best କି ଆଜି ବହୁତ ଭଲ କଣ୍ଟେଷ୍ଟାଣ୍ଟ ଆସନ୍ତୁ। ଆଉ ଆମେ ବାହାରେ ଦେଖୁଥିଲୁ ଯେତେବେଳେ ଏଣ୍ଟ୍ରି କଲୁ ଭିତରକୁ, ଫ୍ଲୋର୍ ଭିତରକୁ, ବହୁତ ଭଲ ଭଲ ଥିଲେ ପାର୍ଟିସିପେଣ୍ଟ। ସୋ ନିହାତି ଭାବରେ ଭଲ ହେବ ଆଜି। ଆଉ
ଧମାଲ ହବ, କମାଲ ହବ।
ସମସ୍ତଙ୍କୁ ଅଲ୍ the best, ଆଉ ଭଲ କରନ୍ତୁ।
ତ ଆପଣଙ୍କୁ ରିକ୍ୱେଷ୍ଟ କରିବି ବର୍ତ୍ତମାନ ସିଟ୍ରେ ଯାଇକି ବସିବା ପାଇଁ, ଆଣ୍ଡ ଆଉ ଟିକେ ଆଗକୁ ମୁଁ ବି ଏଇ ମସ୍ତିକୁ ଏନ୍ଜୟ କରିବି।
Thank you.
ନୂଆ ଏକ ସମ୍ପର୍କର ପୃଷ୍ଠା ଖୋଲିପାରେ, ଲାଇଫରେ କିଛି ବି ହେଇପାରେ, ଲାଇଫରେ କିଛି ବି ହେଇପାରେ, ଲାଇଫରେ କିଛି ବି ହେଇପାରେ।
ଆମ ସଂସ୍କୃତି, ଆମ ପରମ୍ପରା, ଆମ ପର୍ବ ପ୍ରତ୍ୟେକଟି ଓଡ଼ିଆଙ୍କର ଗର୍ବ। ତ ସିଦ୍ଧାର୍ଥ ଟିଭି ଚାହେଁ ନିଜର ସଂସ୍କୃତି ଆଉ ନିଜର ପରମ୍ପରାକୁ ନେଇକି ଆଗକୁ ବଢ଼ିବା ପାଇଁ, ପ୍ରତ୍ୟେକଟି ଓଡ଼ିଆଙ୍କ ଘରେ ପହଞ୍ଚେଇବା ପାଇଁ। ତ ଆମର ଏ ପ୍ରୟାସକେ ଆପଣମାନେ ବି ଆମକୁ ଗ୍ରହଣ କରନ୍ତୁ। ଆଣ୍ଡ ବର୍ତ୍ତମାନ ସମୟ ହେଇଯାଇଛି ରଜ ସୁନ୍ଦରୀର ଏଇ ସେଟ୍ରେ ଜଣେ ହ୍ୟାଣ୍ଡସମ୍ ହିରୋଙ୍କୁ ଡାକିବା ପାଇଁ। ପ୍ରତ୍ୟେକଟି ଝିଅ ତାଙ୍କୁ ଦେଖିଲେ କୁହନ୍ତି ତୁ ମୋର, ତୁ ମୋର ନିଝୁମ ରାତିର ସାଥୀ। ତ ବର୍ତ୍ତମାନ ଷ୍ଟେଜକୁ ଡାକିବାକୁ ଚାହିଁବି ଜ୍ୟୋତିଙ୍କୁ।
ତୋତେ ପାଇବା ପରେ ଚାହେଁ ନା ଆଉ କିଛି, ତୋ ସାଥେ ସାରିଦେବି ଜୀବନ ଯେତେ ଅଛି।
ତୁ ଖାଲି ତୁ ମୋର, ଜିତିଗଲି ମୁଁ ବାଜି, ଖୁଦାଠୁ ଛଡ଼େଇ ତତେ ଆଣିଲି ଆଜି। ଆସିବୁ ବୋଲି ଏ ଛାତି ତଳେ ଖାଲି ଥିଲା ତ ଜାଗା। ସାୱରେ ସାୱରେ ତୋ ସେ ନैନା ଲଗା, ସାୱରେ ସାୱରେ ତୋସେ ନୈନା ଲଗା।
ବହୁତ ସୁନ୍ଦର ଦେଖାଯାଉଛନ୍ତି ସୁନୈନା, ମୁଁ ସେଇପାଇଁ ଫାର୍ଷ୍ଟ ଟାଇମ୍ ମୁଁ ଜାଣିପାରିଲିନି।
ସେଥିପାଇଁ ତ ଆସିଛି ରଜ ସୁନ୍ଦରୀକୁ, ଜାଣିଛି ସେମାନେ ରିଜେକ୍ଟ କଲେ ତୁମେ ମୋତେ ନେଇଯିବ।
ତାହେଲେ ରଜ ସୁନ୍ଦରୀ ଫାଇନାଲ ହେଇଯାଇଛି ଏବେଠୁ?
ହଁ।
ସୁନୈନା ରଜ ସୁନ୍ଦରୀ?
ହଁ, କିଛି ନ କରିକି ହେଇଗଲି। ଆହା, ମୁଁ ତ ଭାବିଥିଲି ସିଦ୍ଧାର୍ଥ ଟିଭିକୁ ସବୁ କିଛି ଦରକାର, ସବୁ ଟ୍ୟାଲେଣ୍ଟ ଦରକାର, ଆଉ ତୁମେ ତ ମୋତେ ଦେଖି ତାକୁ ସିଲେକ୍ଟ କରିଦେଲ।
ଆକ୍ଚୁଆଲି ତମେ ଆଗରୁ ଟ୍ୟାଲେଣ୍ଟ ଅଲରେଡ଼ି ହଜି ମାନେ ପଳେଇ ଆସିଛ ନା, ତ ସେଇପାଇଁ ମାନେ ଆମକୁ ରଜ ସୁନ୍ଦରୀ ମାନଙ୍କୁ ଡର ମାରିଲାଣି କି ଇଏ ଏତେ ସୁନ୍ଦର ଠିଆ ହେଇଛନ୍ତି ତ କେମିତି ରଜ ସୁନ୍ଦରୀ ଆମେ ହବୁ।
ତ ସିଦ୍ଧାର୍ଥ ଟିଭି ରଜ ସୁନ୍ଦରୀ ସହିତ ଏମିତି ବହୁତ ସାରା ଜିନିଷ ଅଛି ଯାହାଦ୍ୱାରା ସେ ଚାହେଁ ନିଜର ଦର୍ଶକଙ୍କୁ ସବୁବେଳେ ଜାବୁଡ଼ିକି ରଖିବା ପାଇଁ, ଯେମିତିକି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ କହିପାରନ୍ତି, ଯାତ୍ରା କହିପାରନ୍ତି, ନୂଆ ନୂଆ ମୁଭି କହିପାରନ୍ତି। ତ ତା ବିଷୟରେ କ'ଣ କହିବେ?
ନୂଆ ମୁଭି ବିଷୟରେ ମୋର ମନେ ପଡ଼ିଲା କି 50ଟା premiere, world television premiere already ଆରମ୍ଭ ହେଇଯାଇଛି। ସୀତା ସାର୍ ଆଉ ନମିତା ମ୍ୟାମ୍ ଯେଉଁଟା ଆରମ୍ଭ କରିଛନ୍ତି, ସେ ଯେଉଁଟା ବି କରନ୍ତି ଆକ୍ଚୁଆଲି ବ୍ରାଣ୍ଡ ହେଇଯାଏ। ଏବେ ରଜ ସୁନ୍ଦରୀ ଆରମ୍ଭ କରିଛନ୍ତି, ସୋ ବହୁତ ଝିଅଙ୍କ ପାଇଁ ସେଇଟା ଅପରଚ୍ୟୁନିଟି କି ଆଗକୁ ସେ ବଢ଼ିପାରିବେ। ଆଣ୍ଡ ମୁଁ ଯେମିତି କହିଲି, 50ଟା ସିନେମା ଅଲରେଡ଼ି ଟେଲିଭିଜନ ପ୍ରିମିୟର ଆରମ୍ଭ ହେଇଯାଇଛି ଆଣ୍ଡ 100ଟା ଯାତ୍ରା ଆଲସୋ।
ତ ସବୁ କିଛି ଆପଣଙ୍କ ପାଇଁ ସିଦ୍ଧାର୍ଥ ଟିଭି ନେଇକି ଆସିଯାଇଛି, ତ ଆପଣମାନେ ବିଲକୁଲ ବୋର୍ ହେବେନି। ସକାଳ ହଉ କି ରାତି, ସବୁବେଳେ ଆପଣଙ୍କର ମନ ଏକଦମ ଝୁମିବ। ସୋ ବର୍ତ୍ତମାନ ତୁମକୁ ରିକ୍ୱେଷ୍ଟ କରିବି ସିଟ୍ରେ ଯାଇକି ବସିବା ପାଇଁ ଆଣ୍ଡ ତାପରେ ମୋର ଅଡ଼ିସନ୍ ନେବା ପାଇଁ।
Thank you.
ତତେ ଆଣିଲି ଆଜି, ଆସିବୁ ବୋଲି ଏ ଛାତି ତଳେ ଖାଲି ଥିଲା ତ ଜାଗା। ସାୱରେ ସାୱରେ ତୋସେ ନୈନା ଲଗା, ସାୱରେ ସାୱରେ ତୋସେ ନୈନା ଲଗା।
ବର୍ତ୍ତମାନ ମୁଁ ଚାଲି ବ୍ୟାକ୍ ଷ୍ଟେଜ୍ ସମସ୍ତଙ୍କର ଟ୍ୟାଲେଣ୍ଟକୁ ଦେଖିବା ପାଇଁ, ସେମାନଙ୍କ ସହିତ ମସ୍ତି କରିବା ପାଇଁ। ବର୍ତ୍ତମାନ ଆପଣ ଏ ଷ୍ଟେଜ୍କୁ ସମ୍ଭାଳନ୍ତୁ ଆଣ୍ଡ ବାଛନ୍ତୁ କିଏ ହେବେ ସିଦ୍ଧାର୍ଥ ଟିଭିର ରଜ ସୁନ୍ଦରୀ।
First group please.
Hi.
Hello.
କୋଉଠୁ ଆସିଛ? ତୁମ ନାଁ କ'ଣ?
କେଉଁଝରରୁ ଆସିଛି, ମୋ ନାଁ ରାନୀ।
କେଉଁଝରରେ କ'ଣ କ'ଣ ଫେମସ୍?
କେଉଁଝର ଘଟଗାଁ ମାଆଙ୍କ ପାଇଁ ଫେମସ୍ ଆଉ ବଡ଼ି ପାଇଁ ଫେମସ୍।
ଆଣିକି ଆସିଛ ମୋ ପାଇଁ?
ଏଇଥର ତ ଆଣିନି, ନେକ୍ସଟ ଟାଇମ୍ ଆସିଲେ ସିଓର ଆଣିକି ଆସିବି।
ଆଚ୍ଛା, ମାନେ ତୁମେ ଚାହୁଁଛ ମୁଁ ତୁମକୁ ସିଲେକ୍ଟ କରେ, ତୁମେ ନେକ୍ସଟ ରାଉଣ୍ଡକୁ ଯାଅ, ମୋ ପାଇଁ ବଡ଼ି ନେଇକି ଆସ, ତାମାନେ ତୁମେ ମୋତେ ଲାଞ୍ଚ ଦବ ନାଇଁ?
ହଁ, ନିହାତି ନିହାତି।
ଓକେ, ସିଦ୍ଧାର୍ଥ ଟିଭିର ଏଇ ନୂଆ ରିଆଲିଟି ଶୋ ରଜ ସୁନ୍ଦରୀକୁ ନେଇକି କ'ଣ କହିବ?
ଏଇଟା ତ ଗୋଟେ ବହୁତ ଭଲ ପ୍ଲାଟଫର୍ମ ଆମ ଝିଅମାନଙ୍କ ପାଇଁ ନିଜ ଟ୍ୟାଲେଣ୍ଟକୁ ଶୋ କରିବା ପାଇଁ। ତ ମୁଁ ଚେଷ୍ଟା କରିବି ନିଜ ଟ୍ୟାଲେଣ୍ଟକୁ ଦେଖାଇବା ପାଇଁ।
ଓକେ, ଅଲ୍ the best. ଯାଅ ବର୍ତ୍ତମାନ ଷ୍ଟେଜ୍କୁ, ଯାହା ବି ଇଚ୍ଛା ଅଛି ସେଠି ପୂରଣ କରିଦିଅ, ମାନେ ଯାହା ବି ତୁମ ପାଖରେ ଟ୍ୟାଲେଣ୍ଟ ଅଛି ସେଇଠି ଦେଖାଅ। All the best.
Thank you.
Welcome.
କିଏ ହବ ରଜ ସୁନ୍ଦରୀ ବୋଲ କିଏ ହବ ରଜ ସୁନ୍ଦରୀ।
ହଉ କୁହ, ଇଣ୍ଟ୍ରୋଡକ୍ସନ୍ ଷ୍ଟାର୍ଟ କର।
ଲିପ୍ସାରାଣୀ ବେହେରା, ମୁଁ ଆସିଛି ଭୁବନେଶ୍ୱରରୁ। ମୋର ଗ୍ରାଜୁଏସନ୍ ସରିଲାଣି, ବର୍ତ୍ତମାନ ଟିଚିଂ ଲାଇନ୍ରେ ଯିବାର ଅଛି, ତ ପ୍ରିପାରେସନ୍ ଚାଲିଛି।
ମୋ ନାଁ ସୋନାଲି ନାୟକ, ମୁଁ କେନ୍ଦ୍ରାପଡ଼ାରୁ ଆସିଛି। ଏବେ ଏମିତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ଆଉ।
ଆଚ୍ଛା।
ସାର୍ ନମସ୍କାର, ମୋ ନାଁ ରାନୀ ପତି, ମୁଁ କେଉଁଝରରୁ ଆସିଛି।
ନମସ୍କାର। ଓକେ।
କେଉଁଝର।
ଆଜ୍ଞା।
ସମସ୍ତେ ବହୁତ ହି ସୁନ୍ଦର ଦେଖାଯାଉଛ।
Thank you sir.
Thank you sir.
ଆଶା କରୁଛି ଆଉ ରଜ ସୁନ୍ଦରୀ ପାଇଁ ତମମାନେ ଫୁଲ୍ ଅନ୍ ପ୍ରିପାରେସନ୍ କରିକି ଆସିଛ।
ହଁ, ବଢିଆ।
ବହୁତ
ତମର ଲାଇଫରେ କ'ଣ ଏମ୍ ଅଛି କହିଲ, ତମର ଫାଷ୍ଟ?
ସାର୍ ମୋର
ଏମ୍ ସବୁ କରୋନା ଭାଙ୍ଗିଦେଲା, ଏମ୍ ଆଉ କିଛି ନାହିଁ।
ସାର୍ ମୋତେ ଆକ୍ଚୁଆଲି ସିଭିଲ୍ ଲାଇନ୍ ମାନେ ପୋଲିସ ଲାଇନ୍ରେ ଇଣ୍ଟରେଷ୍ଟ ଅଛି, ତା ସହିତ
कदम ताल शुरू करेंगे।
କଦମ ତାଲ କର।
କଦମ ତାଲ କର।
ତାଲ କର।
ନା ନାଇଁ ନାଇଁ।
ନା, ସିଏ
ତମେ ଏମିତି କମାଣ୍ଡ କରିବ, ଆମେ ଯେମିତି କହିଲୁ।
ଆଜ୍ଞା।
ତମେ ଯେହେତୁ ପୋଲିସ ହେବା ପାଇଁ ଇଚ୍ଛା, ମାନେ ଧରିବା ଗୋଟେ
ଯେମିତି ଆମେ କମାଣ୍ଡ କଲୁ, ତମେ ଦି ଜଣ
ସାର୍ ମୋର ଟିଚିଂ ଲାଇନ୍ ବି ଇଣ୍ଟରେଷ୍ଟ ଅଛି।
ଏ
ଚେଞ୍ଜ କଲ ଏବେ।
ନାଇଁ ସାର୍, ଯେହେତୁ ମୋ ବାପା ମା ଟିଚିଂ ଲାଇନ୍ରେ ଅଛନ୍ତି।
ତମେ ଚେଞ୍ଜ।
ଆଉ ତମେ କାହିଁ ପୋଲିସ କଥା କହିଥିଲ?
ତମେ କାହିଁ ପୋଲିସ କଥା କହିଲ?
ସାର୍ ଆକ୍ଚୁଆଲି ମୋର ଦୁଇଟା ଲାଇନ୍ରେ ଇଣ୍ଟରେଷ୍ଟ ଅଛି।
ତାହେଲେ ତ ବଢିଆ, ଆମେ ସେଇଟା ଦେଖିବା ନା।
ସେଥିପାଇଁ ସାର୍ ମୁଁ କହିଲି।
ବଢିଆ, ଆମେ ତାହେଲେ ପୋଲିସ କିଛି ଦେଖିବା, ଟିଚର ଟିଚିଂର ବି କିଛି ଦେଖିବା।
ଦେଖ, ସମସ୍ତେ କୋଶ୍ଚିନ୍ ଆନ୍ସର ଦଉଛନ୍ତି, ପୁଚି ଖେଳୁଛନ୍ତି, ଡାନ୍ସ କରୁଛନ୍ତି, ତମେ ଗୋଟେ କିଛି ଗୋଟେ ଇନୋଭେଟିଭ କର ନା, ନୂଆ କର ନା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତମେ ସେମିତି କହିବ ଯେମିତି ଏବେ ମୁଁ କହୁଛି, ହେଲା? କଦମ ତାଲ ଶୁରୁ କରେंगे, କଦମ ତାଲ କୁହ ସେମିତି।
कदम ताल शुरू करेंगे, शुरू।
ପାଣି ପିଇଦେ ଟିକେ, ପାଣି ପିଇଦେ ଟିକେ।
ନା, ଫାଷ୍ଟ
ପରେଡ ସାବଧାନ।
ଆମେ ଟିକେ ନାଚ ଦେଖିଦେବା।
ନାଚ ଦେଖିବା।
ହଁ, ନା, ଆମେ ଦେଖିବା ଆଗେ ପୁଚି, ପୁଚି ସହିତ ଡ୍ୟାନ୍ସ।
ସାର୍ ଠିଆ ପୁଚି ନା ବସା ପୁଚି?
ଅଧା ପୁଚି।
ଅଧା।
ସାର୍ ଅଧା ପୁଚି ସାର୍ ସେଇଟା
କିଏ ହବ ରଜ ସୁନ୍ଦରୀ ବୋଲ କିଏ ହବ ରଜ ସୁନ୍ଦରୀ।
ସେମିତି କେମିତି ଦୀପକ ଦେଖେଇଦେଲ।
ଚାଲ, ଡ୍ୟାନ୍ସ ଡ୍ୟାନ୍ସ।
ହାଏ ବେବି ଡଲ୍ ସୁନା ଗୁଡ଼ିଆ, ତୁ ବଢ଼ିଆକୁ ମୁଁ ବଢ଼ିଆ, ପ୍ରେମରେ ତ ଆଉ ନାହିଁ ଅଡୁଆ, କହିବାର ଥିଲା କହିଦେଲି ଆଜି ୟେସ୍। ଗଡ଼ିଲା ରେ love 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 express, ଗଡ଼ିଲା ରେ love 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 express.
ହାय ଦିଲବର ପ୍ରେମ ଦିୱାନା, ଜାଣିଗଲେ ଜାଣୁ ସାରା ଜମାନା, ବଞ୍ଚି ପାରିବିନି ମୁଁ ତୋ ବିନା, ସବୁଆଡ଼େ ମତେ ଦିଶି ଯାଏ ତୋର ଫେସ୍। ଗଡ଼ିଲା ରେ love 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 express, ଗଡ଼ିଲା ରେ love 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 express. ସ୍ୱାଗତମ ସ୍ୱାଗତମ, ମୋଷ୍ଟ welcome, whistle ମାରି ଆସିଲ ଏବେ ହବାକୁ ନା କେଦମ। ହଁ, ସ୍ୱାଗତମ ସ୍ୱାଗତମ, ମୋଷ୍ଟ welcome, whistle ମାରି ଆସିଲ ଏବେ ହବାକୁ ନା କେଦମ। ତମେ କାହାଠୁ ନବ ଫୁଲ, ତମେ କାହାଠୁ ହବ ଗେଲ, ଏଠି କେତେ ଭେରାଇଟି ରାଧା, ଧନ ଫସିଗଲା ଫସିଗଲ, ବିନା ବୟସରେ ନଚେଇ ଦେବେ ତମକୁ ତ ତତେୟା। କହ୍ନୈୟା କହ୍ନୈୟା କହ୍ନୈୟା, ଫସିଗଲା ଫସିଗଲା ବେଚାରା କହ୍ନୈୟା। କହ୍ନୈୟା କହ୍ନୈୟା କହ୍ନୈୟା, ଫସିଗଲା ଫସିଗଲା ବେଚାରା କହ୍ନୈୟା, ଫସିଗଲା।
Okay okay.
Sound sound, thank you, thank you. ତିନି ଜଣଙ୍କ ଡାନ୍ସ ଆକ୍ଚୁଆଲି ବହୁତ ବଢ଼ିଆ ହେଇଛି, ବହୁତ ଗ୍ରେସଫୁଲ୍ ହେଇଛି। ମୁଁ ଆକ୍ଚୁଆଲି ସେ ତ ଝିଅଟି ବୋଧେ ସ୍କିପିଂ କରିପାରିବନି, ମୁଁ ଦୁଇ ଜଣଙ୍କ ସ୍କିପିଂ ଦେଖିବାକୁ ଚାହୁଁଛି।
କିଏ ବଢ଼ିଆ ସ୍କିପିଂ କରିବେ।
ହଁ, ଠିକ।
ସେ ବଢ଼ିଆ ମଝିରେ ବଢ଼ିଆ ସ୍କିପିଂ କରିବେ।
ଆଉ ଆପଣ କେମିତି ଜାଣିଲେ ଯେ?
ଆମେ ଜାଣିଗଲୁ ତମେ ଦୁଇ ଜଣ ସ୍କିପିଂ କରିବ, ତମେ ତା ଭିତରେ ଗୋଲ ଗୋଲ ବୁଲିବ। Music please.
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ। Happy Raja, happy Raja, happy Raja, happy Raja. ବରଷକେ ଥରେ ଆସିଛି ରଜଲୋ, ବରଷକେ ଥରେ ଆସିଛି ରଜଲୋ, ଜମିଲା ସଜ ବାଜ। Happy Raja, happy Raja, happy Raja.
Okay, thank you, thank you, Thank you.
Okay okay.
ଆମ ତିନି ଜଣ ହିସାବରେ
ଆଉ ଟିକେ ଟ୍ରାଏ କର।
ସାର୍, ଏମିତି କେମିତି କହିଲେ ହବ ଯେ?
ଟ୍ରାଏ କର।
ହଁ, ଆରେ ଆମେ କ'ଣ କହୁଛୁ ଆଗେ ଶୁଣ।
ମୋ ତରଫରୁ ମୁଁ ଆଉ କିଛି କହିବିନି।
ନାଇଁ, ମୋ ପାଇଁ ତ ପୁରା
ସେ କହିଲେ ଏମିତି ମୋତେ, ମୁଁ ଆଉ କହିବି।
ତମ ପାଇଁ ପୁରା।
ମୋ ପାଇଁ ପୁରା।
ନାମ ସେମିତି ଗୋଟେ ମୋ ପାଇଁ ବି ଏଇଟା।
ସାର୍, ଏଇଟା ମାନେ କ'ଣ?
ଏଇଟା ମାନେ
ଏଇଟା ମାନେ
ଏଇଟା ମାନେ ଏଇଟା। ଓକେ।
ଚଲୋ।
Thank you.
Thank you.
Bye.
Sir.
ନା sir.
Next please.
Next please.
Next.
ଏମିତି କେମିତି ହବ ଯେ?
ପ୍ଲିଜ୍।
ଏମିତି ଏଇଠି ହୁଏ ପା।
ନା ମ।
ନା ସାର୍, ଆମେ ତ ସବୁ ଟାସ୍କ କଲୁ।
ତମେ ଦି ଜଣ ହଉଛ, ସିଏ ତ କିଛି କହୁନା ତମେ।
କହୁନାହାନ୍ତି, ତାଙ୍କର ତ ତମ ଇଚ୍ଛା ନାହିଁ ନା?
ନା, ଇଚ୍ଛା ଅଛି, ବଟ୍ ମୁଁ ଆପଣଙ୍କ ଜଜମେଣ୍ଟକୁ ଅପେକ୍ଷା କରିଛି।
Very good.
Sir.
Sir.
ହଁ, କ'ଣ ହେଇଛି?
ଆସନ୍ତୁ, ଡ୍ୟାନ୍ସ ନହେଲେ କରିଦିଅନ୍ତୁ, ନହେଲେ ନାହିଁ ଆଉ।
ମୋତେ ତାଙ୍କର ବିହେଭିୟର ବହୁତ ଭଲ ଲାଗିଲା।
ଯେ first
ତାହେଲେ ତାଙ୍କୁ ଦିଆଯାଉ। ତାହେଲେ ତାଙ୍କୁ ଦିଆଯାଉ, ଆସ।
ତାଙ୍କୁ first ଆସ।
କିଏ ହବ ରଜ ସୁନ୍ଦରୀ ବୋଲ, କିଏ ହବ ରଜ ସୁନ୍ଦରୀ?
ଆମେ
ରୁହ, ଆମେ ଡିସ୍କସନ୍ କରୁଛୁ, ଶୁଣୁ ଶୁଣୁ। ଓକେ।
ହଁ।
Thank you.
Thank you.
ନାଇଁ, ତିନି ଜଣଙ୍କ ଭିତରେ ତ ସିଏ ହିଁ ବେଷ୍ଟ ଥିଲେ। ଆମେ ଯାହାକୁ
ବେଷ୍ଟ ମାନେ କ'ଣ? ଜ୍ୟୋତି ଯେମିତି କହିଲେ ତାଙ୍କ ବିହେଭିୟର ଆମକୁ ଭଲ ଲାଗିଲା।
ବହୁତ, ବହୁତ ବଢିଆ।
ବିହେଭିୟର ମାନେ କ'ଣ? ତମ ବିହେଭିୟର ଠିକ ଥିଲା।
ସାର୍, ମୁଁ କଣ ସାର୍, ମୁଁ ଟିକେ ଏମିତି କମେଡି କରିଦେଲି, ତା ବୋଲି କଣ ବିହେଭିୟର ଜାଣିନି?
ନାଇଁ, ବିହେଭିୟର ଭଲ।
ଏମିତି କ'ଣ କହୁଛନ୍ତି?
ଦେଖିଲ ତ?
ତାହେଲେ
ଆମେ କହୁନୁ
ଏବେ ମତେ ପୁଣି ତାଙ୍କ ବିହେଭିୟର ଭଲ ଲାଗିଲା।
ଆଙ୍କୁ ଦେଇଦବା।
ଆସ, ତମେ
ଆସ।
ନା, ତମେ ନୁହଁ, ତମେ ନୁହଁ,
ତମେ ନୁହଁ, ତମ ଟୋଟାଲ ଭଲ ଲାଗିଲାନି।
ରୁହ, ତମ ଟୋଟାଲ ମାନେ ସରିଲା।
Thank you.
Thank you.
Thank you sir. ଆପଣଙ୍କ ସହିତ ଗୋଟେ ଡ୍ୟାନ୍ସ।
Mega audition କରିବା,
କରିବା, ମେଗା ଅଡ଼ିସନ୍ ଅଛି, କରିବା
ନାଇଁ ସାର୍, ଗୋଟେ ସାର୍।
ମେଗାରେ ବଢ଼ିଆ କରିବା।
କରିବା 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 କରିବା।
ମେଗା ଅଡିସନ
ସାର୍।
କ'ଣ ହେଲା? ଆରେ ଇଏ ଯାଇନାହାନ୍ତି?
ଆରେ ଯାଇନ
କାଇଁ ଆପଣ କାଇଁ ମୋତେ ସିଲେକ୍ଟ କଲେନି?
ହଁ,
ସିଲେକ୍ଟ
ସିଲେକ୍ଟ କେମିତି କରିବୁ ତମେ?
କେମିତି ସିଲେକ୍ଟ କରିବୁ?
କେମିତି କରିବୁ? ତମେ ତ ଆମକୁ ଏମିତି କହିବ,
ତମେ କେମିତି କଥା ହଉଛ ଆମ ସାଙ୍ଗରେ?
ମୁଁ ମଜା କରିଦେଉଛି ନା। ମୁଁ
ମଜା କେମିତି କରିବ ଆମ ସହିତ? ସେମାନେ ମଜା କଲେ ଆମ ସହିତ।
କେମିତି ମଜା କର? ସେ 2 ଜଣ ମଜା କଲେ,
ସାର୍, ମୁଁ ସମସ୍ତଙ୍କ ସହିତ ସେମିତି ମିଶିକି କଥା ହେଇଯାଏ।
ଆରେ ଗୋଟେ ବିହେଭିୟର ବି ଦରକାର ନା ଗୋଟେ ଷ୍ଟେଜରେ। ଡାନ୍ସ କରିଦେଲେ, କୋଶ୍ଚିନ୍ ଆନ୍ସର ଦେଇଦେଲେ, ଆଉ ଏମିତି ହେବିନି।
ଦୀପକ ସାର୍, ଆପଣ ଏମିତି କାଇଁ ହେଉଛନ୍ତି ଯେ?
ତମେ ଷ୍ଟାର୍ଟିଂରୁ କେମିତି ବିହେଭ୍ କରୁଛ?
ତମେ ଗୋଟେ ଏମିତି କ'ଣ ହବ?
ନା ନା ନା
ଚିହ୍ନୁ କାଇଁ
ଏମିତି କ'ଣ ହଉଛ? ନାଇଁ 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 ନାଇଁ, ଠିକ ଅଛି,
ନା, ତମେ 2 ଜଣ ବସ। ନା ନା, ବସ।
Sir
ଠିକ ଅଛି।
ତମ
sorry sir, sir sorry, ମୁଁ ମଜାକରେ
ନାଇଁ ନାଇଁ ନାଇଁ, ସରି ନାହିଁ।
ମଜାରେ ତମେ ଏମିତି
କହୁଥିଲି।
ନାଇଁ ନାଇଁ, ତମେ ସମ୍ବିତ ସାର୍ ଆଉ ଜ୍ୟୋତି ସାର୍ ତମକୁ ତମ ସହିତ ଡାନ୍ସ କରିବେ, ତମ ସହିତ ହସିବେ, ତମକୁ କାର୍ଡ଼ ଦେଇଦେବେ ସବୁ
କହିବ?
ଆପଣ ବି ଆସନ୍ତୁ ନା।
କାର୍ଡ଼। ନାଇଁ ନାଇଁ, ସେମାନେ ତମକୁ ସବୁ କାର୍ଡ଼ ଦେଇ ଦିଅନ୍ତୁ।
ସରି ନା ସାର୍, ସରି
ନା ନା, ସରି ସରି, ନା ନା, ସରି ନାଇଁ, ମୁଁ ଗୋଟେ ଚାଲିଲି ତମ।
ସରି କହିଲେଣି ତ, ହଁ ସରି କହିଲେଣି ତ। ଗୋଟେ ଝିଅଟା ସରି
ହଉ ଛାଡ଼ ଛାଡ଼,
ସାର୍,
କହିଲାଣି,
ନାଇଁ ନାଇଁ
ସରି ନା
ସରିଗଲାଣି,
ଭଲ ସରି କୁହ, ଭଲ ସରି କୁହ, ଆଖି
ନାଇଁ, ମୁଁ ଛାଡ଼ ଭଲ ସରି।
ଭଲ ସରି କୁହ,
ଆରେ ସରି
ସରି।
ସରି।
କଣ,
ଆଉ
ସାର୍, ସରି ସାର୍, ସରି, ମୁଁ ପଳଉଛି ନହେଲେ, ଆପଣ ଆସନ୍ତୁ ନା।
କିଏ ହବ ରଜ ସୁନ୍ଦରୀ ବୋଲ କିଏ ହବ ରଜ ସୁନ୍ଦରୀ?
କୋଉ ଠାକୁର?
ଆଗେ ଆଖି ପୋଛ, ଆଖି ପୋଛ ଆଗେ।
ନା ନା, ତମେ ଆଖି ବନ୍ଦ କର। କୋଉ ଠାକୁରଙ୍କୁ ଭଲ ବେଶୀ ମାନ ତମେ?
ସାଇ ବାବା,
ସାଇ ବାବା। ଆଖି ବନ୍ଦ କର,
ଆରେ ମାଇକ୍ରେ କୁହ, ମାଇକ୍ରେ କୁହ, ମାଇକ୍ରେ କୁହ।
ସାଇ ବାବା,
ଆଖି ବନ୍ଦ କର, ମୁଁ ଯାହା କହୁଛି ସେୟା କୁହ। ହେ ସାଇ ବାବା, ଆଖି ବନ୍ଦ କରି କୁହ, ହେ ସାଇ ବାବା,
ହେ ସାଇ ବାବା,
ହେ ସାଇ ବାବା,
ମୋର ଯାହା ଭୁଲ ହେଇଛି ମତେ କ୍ଷମା କର।
ମୋର ଯାହା ଭୁଲ ହେଇଛି ମୋତେ କ୍ଷମା କର।
ମୁଁ ଦୀପକ ସାର୍ଙ୍କୁ ଯଦି କିଛି କହିଦେଇଛି
ମୁଁ ଦୀପକ ସାର୍ଙ୍କୁ ଯଦି କିଛି କହିଦେଇଛି।
ବହୁତ ଭଲ କରିଛି। ଆରେ ଆଖି, ଆରେ ଇଏ କ'ଣ? ଜୟ ଦୀପକ କୁହ।
ଗୋଟେ ଡାନ୍ସ ହେଇଯାଉ।
ହାଇଲ ମୋର କ୍ୟୁଟି ବିଲି ମଡର୍ନ ଛୋରି, କୋ ଟେନସନ ନଉଛ ପୁରା ଗଲଣି ଝଡ଼ି। ଆରେ ହାଇଲ ମୋର କ୍ୟୁଟି ବିଲି ମଡର୍ନ ଛୋରି, କୋ ଟେନସନ ନଉଛ ପୁରା ଗଲଣି ଝଡ଼ି। ଏଇ ବୟସର ଲାଭ ଉଠାଉନ, ଭଲ ମୁର୍ଗା ଦେଖି ଗୋଟେ ପଟାଉନ। କେତେ ଦିନ ଆଉ କେତେ ଦିନ ସିଙ୍ଗଲ ରହି ସହିବ ପ୍ରେମର ଜଳା? ଶକୁନ୍ତଳା ଶକୁନ୍ତଳା, ତମର ଯଦି ଲଭର ନାହିଁ ଆମକୁ ନେଇ କାମ ଚଳା। ଶକୁନ୍ତଳା ଶକୁନ୍ତଳା, ତମର ଯଦି ଲଭର ନାହିଁ ଆମକୁ ନେଇ କାମ ଚଳା। ତମର ଯଦି ଲଭର ନାହିଁ ଆମକୁ ନେଇ କାମ ଚଳା।
ହାଇ, ବଉଳ ଆମର ଆସିଗଲେ ପୁରା ଟିକେଟ୍ ମେଗା ଅଡିସନ ଧରିକି।
ହ୍ୟାଲୋ।
କଂଗ୍ରାଚୁଲେସନ, କେତେ ଖୁସି ଅଛ?
ବହୁତ ଖୁସି ଅଛି, finally ticket to mega audition. ଆଉ ମୁଁ
କ'ଣ ଜଲବା, କ'ଣ ଟ୍ୟାଲେଣ୍ଟ ଦେଖେଇଲ
ସ୍କିପିଂ ଖେଳିବା ପାଇଁ କହିଲେ, ତାପରେ ଡ୍ୟାନ୍ସ କ୍ୱେଶ୍ଚନ୍ ବି ପଚାରିଲେ, ରିଜନିଂ କ୍ୱେଶ୍ଚନ୍।
ତ ଏକଦମ ସବୁଥିରେ ବେଷ୍ଟ ଦେଲ। ଠିକ ଅଛି, ଘରକୁ ଯାଇକି ଆହୁରି ପ୍ରିପେୟାର ହୁଅ, ଯେମିତିକି ମେଗା ଅଡିସନରେ ବେଷ୍ଟ କରିବ, ଫାଇନାଲ ପର୍ଯ୍ୟନ୍ତ ଯିବ।
ହଁ, ବେଷ୍ଟ ତ ଦେଇଛି।
All the best, welcome.
Thank you.
ଇଏ ସୁନ୍ଦରୀ କରିଲା ମନ ଚୋରି, କାହା ମନକୁ ଷ୍ଟେଜରେ ଚୋରି କଲ?
ତିନି ଜଣ ଜଜେସ୍ଙ୍କ ମନକୁ ଚୋରି କରିବା ପାଇଁ ଟ୍ରାଏ କରିଛି।
କ'ଣ କ'ଣ ସବୁ ଷ୍ଟେଜରେ କଲ?
ଡ୍ୟାନ୍ସ କରିବା ପାଇଁ କହିଲେ, ଆଉ ପୁଚି ଖେଳିବା ପାଇଁ କହିଲେ, ଆଉ କ୍ୱେଶ୍ଚନ୍ସ ପଚାରିଲେ।
ଆଉ କାହାଙ୍କୁ ଦେଖିକି ଇଚ୍ଛା ହେଲା ତାଙ୍କ ସହିତ ସେଲ୍ଫି ନେବା ପାଇଁ, ଡାନ୍ସ କରିବା ପାଇଁ?
ତିନି ଜଣ ଯାକଙ୍କ ପାଇଁ ଇଚ୍ଛା ଥିଲା।
ଆଚ୍ଛା, ମୋତେ କହିଲ, ହିରୋ ମାନଙ୍କ ସହିତ ଡାନ୍ସ କଲ କି ନାହିଁ?
ନାଇଁ, ସେଟା ତ ହେଇପାରିଲାନି। ସାର୍ କହିଛନ୍ତି ମେଗା ଅଡ଼ିସନରେ ନେକ୍ସଟ ଟାଇମ୍ ଆସିଲେ ଡ୍ୟାନ୍ସ।
ତାମାନେ ତୁମକୁ ଡବଲ ମେହନତ କରିବାକୁ ପଡ଼ିବ। ଚାଲ, all the best, welcome.
Thank you.
Hi hi hi, କିଏ ହବ, କିଏ ହବ ରଜ ସୁନ୍ଦରୀ? ଇଏ ହେବେ ରଜ ସୁନ୍ଦରୀ, ମାନେ ଟିକେଟ ଧରିକି ଆସିଗଲାଣି ମେଗା ଅଡିସନ ପାଇଁ। କେତେ ଖୁସି ଅଛ?
ବହୁତ ବହୁତ ଖୁସି ମୁଁ।
ବହୁତ ବହୁତ ଖୁସି। ମୁଁ ଏମିତି କହିଲ ଯେମିତି କାନ୍ଦି କାନ୍ଦି କହିଲ।
ବହୁତ ଖୁସି, ଆକ୍ଚୁଆଲି ମୁଁ ବହୁତ ଖୁସି।
ଆଚ୍ଛା, ବର୍ତ୍ତମାନ ଘରେ ସମସ୍ତେ ତୁମକୁ ଦେଖୁଛନ୍ତି, କ'ଣ କହିବାକୁ ଚାହିଁବ?
କହିବାକୁ ଚାହିଁବି କି ସେମାନଙ୍କ ଆଶୀର୍ବାଦରୁ ଆଉ ସେମାନଙ୍କ ସପୋର୍ଟ ପାଇଁ ହିଁ ମୁଁ ଏଠିକି ଆସିପାରିଛି ଆଉ ମୁଁ କିଛି ମୋ ଟ୍ୟାଲେଣ୍ଟ ଦେଖାଇ ପାରିଛି କି ମୋର କିଛି ଯେଉଁ ଡ୍ରିମ୍ ଅଛି ତାକୁ ପୁରା କରିପାରିବି। ଯଦି ସେମାନଙ୍କର ଆଗକୁ ଆହୁରି ସପୋର୍ଟ ରହିଲା ତ ମୁଁ ମେଗା ଅଡ଼ିସନରେ ମୋର ବେଷ୍ଟ ଦେବି, ଆଉ ଆହୁରି ଅଧିକ ବେଷ୍ଟ ଦେବି।
ଷ୍ଟେଜରେ କାହାଙ୍କୁ ଦେଖିକି ପୁରା ଫ୍ଲାଟ୍ ହେଇଗଲ?
ସମସ୍ତଙ୍କୁ ଦେଖି ମୁଁ ଫ୍ଲାଟ୍, ଫାର୍ଷ୍ଟ ଟାଇମ୍ ପାଇଁ ସମସ୍ତଙ୍କୁ ଦେଖିଲି ନା।
ଟିଭିରେ ଦେଖିବାର ମଜା କିଛି ଅଲଗା ହଉଛି, ଯେତେବେଳେ ଷ୍ଟେଜରେ ଏତେ
ହଁ, ଷ୍ଟେଜରେ ପୁଣି ଆଖି ସାମ୍ନାରେ ପାଖରେ, ଓହୋ କୁହନି ସେ କଥା।
ସିଏ ତ ପୁରା ଫିଦା ହେଇଯାଇଛନ୍ତି। ତ ଚାଲ, ନେକ୍ସଟ ରାଉଣ୍ଡ ପାଇଁ ପୁରା ଭଲସେ ପ୍ରିପେୟାର ହୁଅ।
ନାଇଁ,
All the best.
ହଁ, Thank you ma'am.
ତମ ନାଁ କ'ଣ?
ସସ୍ମିତା ବେହେରା।
କୋଉଠୁ ଆସିଛ?
କେନ୍ଦୁଝରରୁ।
କେନ୍ଦୁଝରରେ କ'ଣ ଫେମସ୍?
ମା ତାରିଣୀ ଫେମସ୍, ତାଙ୍କ ନଡ଼ିଆ ଫେମସ୍, ନାଲି ମନ୍ଦାର ଫେମସ୍, ବଡ଼ି ଫେମସ୍, ଆଉ କୋରା ନଡ଼ିଆ ତେଲ ଯେଉଁଟାକି ଶୁଦ୍ଧରେ ତିଆରି ହୁଏ।
ମାନେ ତମ ଘରେ ଏଇଟା ତିଆରି ହୁଏ ନା?
ନା।
ସେଇଥିପାଇଁ ଆଗେ କହିଲ କୋରା ନଡ଼ିଆ ତେଲରେ।
ଆକ୍ଚୁଆଲି ସେଇଟା ବହୁତ ମାନେ ଆମ ଘଟଗାଁ ଏରିଆରେ ବହୁତ ଫେମସ୍, ତ ଘରେ ଘରେ ଥାଏ, କିନ୍ତୁ ଆମ ଘରେ ନାହିଁ।
ଆଚ୍ଛା, ନେଇକି ଆଇଛ?
ନା।
ଆଉ ଅଡ଼ିସନକୁ ଆଇଲ ବା କ'ଣ ନେଇକି ଆସନ୍ତି ସବୁ, କ'ଣ କ'ଣ ଆଣିଛ କହୁନା?
ମୁଁ ମେକଅପ୍ କିଟ୍ ଧରିକି ଆସିଛି।
ମେକଅପ୍ ଆଉ କିଛି ନାହିଁ?
ହଁ।
କ'ଣ ଦେଖେଇବ ତମ talent?
Talent singing, dancing, acting, ଆଉ ଏମିତି ଯାହା ବି ଅଛି, ସାର୍ ଯାହା ବି କହିବେ।
ତମ ଛାତକୁ ଲାଗିଛି ଆମ ଛାତ, ଭଲ ଚାଲିଥିଲା ଆମ ଯାତାୟତ, ଚୋରା ପ୍ରେମ ଆମ ଧରା ପଡ଼ିଲା, ମାମଲାଟା ପୁରା ବିଗିଡ଼ି ଗଲା, ସେବେଠୁ ଆମ ରିଲେସନ ଭାରତ ପାକିସ୍ତାନ ଲୋ ଜହ୍ନ ଲୋ, ତୋ ବୋଉ ଟାଣିଛି ଚଖଡ଼ି ଚିହ୍ନ ଲୋ, ଜହ୍ନ ଲୋ, ତୋ ବୋଉ ଟାଣିଛି ଚଖଡ଼ି ଚିହ୍ନ ଲୋ। ବା ବା ବା, ମାଶାଲ୍ଲାହ, ବଢ଼ିଆ ବଢ଼ିଆ ବଢ଼ିଆ। Thank you, best of luck. Bhadrak କ'ଣ ପାଇଁ ଫେମସ୍?
ଭଦ୍ରକରେ ତ ଆମର ଅଛି ଭଦ୍ରକାଳୀ ମନ୍ଦିର। ଆମ ଭଦ୍ରକରେ ଭଦ୍ରକ କାଳୀ ପୂଜା ଫେମସ୍ ସବୁଠୁ।
ହଁ, କାଳୀ ପୂଜା ଫେମସ୍। ଯାହା ହଉ, ଟିକେ କାଳୀଙ୍କ ରୂପ ଧାରଣ କରି ଠିଆ ହେଲ ଗୋଟେ ପୋଜରେ, ମୁଁ ଦେଖେ। ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ବହୁତ ପ୍ରକାର ଭେରାଇଟି ମନ୍ଦିର ଯାଇଥିବ, ବହୁତ କାଳୀଙ୍କୁ ଦର୍ଶନ କରିଥିବ। ତମେ ଟିକେ ଦେଖେଇଲ ଆମକୁ ତମର ଦିବ୍ୟ ରୂପ, ଆମେ ଟିକେ ଦେଖିବା। ପୁରା କାଳୀଙ୍କର ରୂପ ପୁରା ଧାରଣ କରିବ। ମା ଲୋ, ଦର୍ଶନ ଦିଅ ମା ଲୋ। ହୁଳୁହୁଳି ପକାଇ, ସମସ୍ତେ ହୁଳୁହୁଳି ପକା ମିଶିକି। ଲୋ ବୋପା ଲୋ, ହେ ମା।
ହାଏ, କୋଉଠି ଆସିଛ?
ହାଏ,
ତୁମ ନାଁ କ'ଣ?
ଯାଜପୁରରୁ ଆସିଛି। ମୋ ନାଁ ବିଚିତ୍ରା ସେଠୀ।
ଏମିତି ଗୋଟେ ବିଚିତ୍ର ଫଳର ନାଁ କୁହ ଯାହାକୁ ଛୁଆଠୁ ବଡ଼ ପର୍ଯ୍ୟନ୍ତ କଞ୍ଚାରେ ଖାଆନ୍ତି, ପାଚିଲାରେ ଖାଆନ୍ତି, ସିଏ ଛୁଆ ଥିଲାବେଳେ ଖାଆନ୍ତି, ସେ ବୁଢ଼ା ହେଲା ପରେ ବି ତାକୁ ଖାଆନ୍ତି।
ପିଜୁଳି।
ଆଉ?
ଆମ୍ବ।
ଆହା, ତ ଆମ୍ବର ଟାକୁଆରେ କେବେ କାହାକୁ ମାରିଛ?
ନାଇଁ।
ତ କ'ଣ ଟ୍ୟାଲେଣ୍ଟ ଆଜି ଦେଖେଇବ ବୋଲି ଆସିଛ?
ଆକ୍ଟିଂ, ସିଙ୍ଗିଂ, ଡ୍ୟାନ୍ସିଂ, ମୁଁ ଡିବେଟ୍ ଭଲ କହେ।
ଭଲ କୁହ ତ। ଠିକ୍ ଅଛି, ବର୍ତ୍ତମାନ ରଜ ସୁନ୍ଦରୀକୁ ନେଇକି କ'ଣ କହିବାକୁ ଚାହିଁବ କହିଲ?
ମାନନୀୟ ବିଚାର ମଣ୍ଡଳୀ ତଥା ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ଏଇ ବକ୍ତୃତା ପ୍ରତିଯୋଗିତାରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜିକାର ବକ୍ତୃତାର ବିଷୟବସ୍ତୁ ହେଉଛି ସିଦ୍ଧାର୍ଥ ଟିଭି ଦ୍ୱାରା ଆୟୋଜିତ ରଜ ସୁନ୍ଦରୀ। ସମସ୍ତେ ଜାଣିଥିବେ ରଜର ମାନେ କ'ଣ, କିନ୍ତୁ ଏହା ଏବେ ସମୂଳେ ଲୋପ ପାଇଯାଇଛି, କାରଣ ଆମର ସେଇ ଐତିହ୍ୟ, ପରମ୍ପରା, ସଂସ୍କୃତି ଏବେ କେଉଁଠି ଲୁଚି ଯାଇଛି। ଏବେ ସମସ୍ତେ ପିଠା ବଦଳରେ ଖାଉଛନ୍ତି ମୋମୋ, ପିଜା, ବର୍ଗର। କେହି ସେଇ ଚକୁଳି ପିଠାର ସ୍ୱାଦ ନାହିଁ, କେହି ସେଇ ରଜ ଦୋଳିର ସ୍ୱାଦ ନାହିଁ, କି ସେ ପଟା ଦୋଳିର ବି ସ୍ୱାଦ ନାହିଁ।
ଆହା ଆହା,
ଏବେ ପାର୍କରେ ଯାଉଛନ୍ତି, ବୁଲି ଆସୁଛନ୍ତି, କିନ୍ତୁ ବର୍ଷକରେ ଥରେ ଯେଉଁଟାକି ଆମ ଓଡ଼ିଶାର ବଡ଼ ପର୍ବ ରଜ ପର୍ବ, ସେଇଟା ଭୁଲି ଯାଇଛନ୍ତି। ରଜର ପ୍ରୋଗ୍ରାମ ତ ବହୁତ ଗୁଡ଼ିଏ ହେଉଛି, କିନ୍ତୁ ଏହା ହେଉଛି ସଂସ୍କୃତି ଏବଂ ପରମ୍ପରାର ସେଇ ଝୋଟି, ଚିତା, ମୁର୍ଜ ଏବେ ଲୁଚି ଯାଇଛି ସମସ୍ତ।
Cool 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 darling. ତ ବାକି ଯେତିକି ଏନର୍ଜି ଅଛି ଷ୍ଟେଜରେ ଦେଖେଇବ। ଚାଲ, ଅଲ୍ the best. Payal, କ'ଣ ପାଇଁ ଇଚ୍ଛା ହେଲା ରଜ ସୁନ୍ଦରୀରେ ଭାଗ ନେବା ପାଇଁ?
କାହିଁକି ନା ରଜ ସୁନ୍ଦରୀ ଗୋଟେ ଏମିତି ପ୍ଲାଟଫର୍ମ ଯେଉଁଠିକି ମୁଁ ଡ୍ୟାନ୍ସିଂ, ସିଙ୍ଗିଂ, ଆକ୍ଟିଂ ସବୁ ପ୍ରକାର ଟ୍ୟାଲେଣ୍ଟ ଦେଖିପାରିବି ଆଉ ଗୋଟେ ଜେନେରାଲ ନଲେଜ ବି ମୋର ବଢ଼ିପାରିବ। ସେଥିପାଇଁ ମୁଁ ଭାବୁଛି କି ରଜ ସୁନ୍ଦରୀ ଗୋଟେ ବହୁତ ବଢ଼ିଆ ପ୍ଲାଟଫର୍ମ ସବୁ ଝିଅମାନଙ୍କ ପାଇଁ।
ଓକେ, ଏତେ ଯୋଉ ସୁନ୍ଦର ହେଇକି ଆସିଛ, କିଏ ସଜେଇଛନ୍ତି, ମାମା ନା ନିଜେ?
ମୁଁ ମାମା ମିଶିକି।
ଏବେ ତ ନିହାତି ଷ୍ଟେଜରେ ଘୋଘା ବି କରିବ। ଚାଲ, ଅଲ୍ the best, ଯାଇକି ତୁମର ବେଷ୍ଟ ଦିଅ।
Thank you.
Babita, କୋଉ ଆଜି ଟ୍ୟାଲେଣ୍ଟକୁ ଦେଖେଇବ ତୁମେ ଷ୍ଟେଜରେ?
ମୁଁ ଡ୍ୟାନ୍ସ କରିବି, ମଡେଲିଂ କରିବି।
ହଁ, ଫୁଲ୍ ଆଣ୍ଡ ଘୋଘା ନାଇଁ?
ଆଜ୍ଞା।
ଠିକ ଅଛି। ଆମର ଜଜ୍ କିଏ କିଏ ଅଛନ୍ତି ଜାଣିଛ?
ହଁ।
କିଏ କିଏ?
ସମ୍ବିତ ସାର୍ ଆଉ ଦୀପକ ସାର୍, ରିୟା ମ୍ୟାମ୍ ଆଉ ଜ୍ୟୋତି ସାର୍।
ଆଜି ତ ରିୟା ନାହାନ୍ତି, ହେଲେ ଆଜି ତିନି ଜଣ ହିରୋ ଅଛନ୍ତି ଷ୍ଟେଜରେ ପୁରାପୁରି କମାଲ ଧମାଲ କରିବା ପାଇଁ। ସୋ ଯାଅ, ତୁମର ବେଷ୍ଟ ଦିଅ, ଠିକ ଅଛି?
ଆଜ୍ଞା।
All the best.
Thank you.
ନିଜ ନିଜ ନାଁ ଆଉ ପରିଚୟ ଦିଅ।
ମୋ ନାଁ ବିଚିତ୍ରା ସେଠୀ, ମୁଁ ଯାଜପୁରରୁ ଆସିଛି।
ମୋ ନାଁ ପାୟଲ ସାହୁ, ମୁଁ ଭୁବନେଶ୍ୱରରୁ ଆସିଛି।
ମୋ ନାଁ ବବିତା ପାଣିଗ୍ରାହୀ, ମୁଁ ଭଦ୍ରକରୁ ଆସିଛି।
ଓକେ, ଲକ୍ଷ୍ମୀ ପୁରାଣ କିଏ ଲେଖିଛନ୍ତି?
ତୁଳସୀ ଦାସ।
ତୁଳସୀ ଦାସ। ଆଚ୍ଛା, ସେକେଣ୍ଡରେ ତମ ପାଇଁ ପ୍ରଶ୍ନ ହେଉଛି, ମହାବାତ୍ୟା କେବେ ହେଇଥିଲା?
ମହାବାତ୍ୟା 1999 ମସିହାରେ ହେଇଥିଲା।
1999 ମସିହାରେ। ଓକେ, ଏବେ କିଏ ଆମ ସଂସ୍କୃତି ମନ୍ତ୍ରୀ ଅଛନ୍ତି?
ସଂସ୍କୃତି ମନ୍ତ୍ରୀ କହିପାରିବିନି।
କହିପାରିବନି। ତମେ କହିପାରିବ?
ହଁ ସାର୍, କହିପାରିବି।
ମଧୁସୂଦନ ଦାସ କେଉଁ କଲେଜରେ ପାଠ ପଢ଼ୁଥିଲେ ଓଡ଼ିଶାରେ? ଜାଣିଛ ତ ମଧୁସୂଦନ ଦାସ କିଏ?
ଆଜ୍ଞା।
କିଏ ସିଏ?
ଓଡ଼ିଶାର ପୁତ୍ର।
ଓଡ଼ିଶାର ଖାଲି ପୁତ୍ର ଗୋଟେ, ଆମେ ଯେମିତି ପୁତ୍ର ଆଉ ସମ୍ବିତ ସାର୍ ଆଉ
ନା ସାର୍। ସାର୍, ସେ ଓଡ଼ିଶାର ଜଣେ ବୀର ପୁରୁଷ।
ବୀର?
ଆଜ୍ଞା।
ମାନେ ବୀର ମାନେ କେମିତି କ'ଣ ଲଢ଼ୁଥିଲେ କାହା ସହିତ କୁସ୍ତି?
ନା ସାର୍।
ତମେ କହିବ କ'ଣ?
ଉତ୍କଳ ଗୌରବ ମଧୁସୂଦନ ଦାସ।
ସେ କେଉଁ କଲେଜରେ ପାଠ ପଢ଼ୁଥିଲେ ମୁଁ ପଚାରୁଛି।
ଏ ଉତ୍କଳ ଗୌରବ ମଧୁସୂଦନ ଦାସ କୋଉ କଲେଜରେ ପାଠ ପଢୁଥିଲେ?
କଟକରେ ପଢ଼ୁଥିଲି।
କଟକରେ?
କଟକରେ।
କଟକରେ କୋଉ କଲେଜରେ?
କିଏ ହବ ରଜ ସୁନ୍ଦରୀ ବୋଲଲ, କିଏ ହବ ରଜ ସୁନ୍ଦରୀ?
ହଉ ହଉ, ପୁଚି ଦେଖିକି ଟିକେ ଡାନ୍ସ ଦେଖିବ ଆଉ।
ହଁ।
ଓକେ ଓକେ, ହଁ।
ଆସିଲୁ ତୁ ପୁଣି ଥରେ ଲୁଚି ଛପି ଛପି।
ଆସିଲେ ରେ ପ୍ରେମ ଋତୁ ରଙ୍ଗ ଲିପି ଲିପି।
ଆସିଲୁ ତୁ ପୁଣି ଥରେ ଲୁଚି ଛପି ଛପି, ଆସିଲା ରେ ପ୍ରେମ ଋତୁ ରଙ୍ଗ ଲିପି ଲିପି।
ବିତେ ଦିନ ବିତେ ରାତି ଖାଲି ଗପି ଗପି, ନୂଆ ନୂଆ ପ୍ରେମ ପଥେ ଚାଲେ ପାଦ ଥାପି।
ଫେରିଲୁ ଜୀବନେ ଅଭିର ସାଥିରେ, ରଙ୍ଗ ବରସିଲା ଟିପି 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 ଟିପି।
ଗୋଲାପି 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 ଗୋଲାପି।
ଗୋଲାପି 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 ଗୋଲାପି। ଜୀବନରେ ସବୁ ରଙ୍ଗ ଥିଲା, ହେଲେ ପ୍ରେମ ରଙ୍ଗ କମିଥିଲା।
ତୋ ଛୁଆରେ ମୋ ଦେହରେ ପ୍ରେମ ରଙ୍ଗ ଲାଗିଗଲା।
ଓ ଜୀବନରେ ସବୁ ରଙ୍ଗ ଥିଲା, ହେଲେ ପ୍ରେମ ରଙ୍ଗ କମିଥିଲା।
ତୋ ଛୁଆରେ ମୋ ଦେହରେ ପ୍ରେମ ରଙ୍ଗ ଲାଗିଗଲା।
Okay, Thank you.
Thank you.
ତମ ତିନି ଜଣଙ୍କ ଭିତରେ ବବିତା ହିଁ ବହୁତ ଗ୍ରେସଫୁଲି ଡାନ୍ସ ପରଫର୍ମ କଲେ ଆଉ ସ୍ମାର୍ଟ ୱେରେ ବି ସେ ଆନ୍ସର୍ ବି ଦେଇଛନ୍ତି। ତ ମୁଁ କହିବିନି ତମେ ଦୁଇ ଜଣ ଏଇ ସିଜନ୍ ପାଇଁ ଟିକେ କେଉଁଠି ନା କେଉଁଠି କମି ରହିଯାଇଛି। ତ ଏଇଟା ତ it's a just a start, ଆହୁରି ବହୁତ ହି ଆଗକୁ ଯିବାର ଅଛି ଲାଇଫ୍ରେ। ଓକେ, ଆଉ ଟିକେ ଆର ବର୍ଷ ଟିକେ ଭଲସେ ପ୍ରିପେୟାର ହେଇକି ଆସିବ।
ଏଇଟା ଲାଷ୍ଟ ଚାନ୍ସ ମୋ ପାଇଁ।
କ'ଣ ପାଇଁ ଲାଷ୍ଟ ଚାନ୍ସ? ତାପରେ ବାହାଘର ହେଇଯିବ କି?
ତ ନାଇଁ ସାର୍।
ଆଉ?
ମାନେ ଘରେ ଏତେ ଫାଇନାନ୍ସିଆଲି ଠିକ୍ ନୁହଁ ନା, ଯାହା ବି କରିବି ଫ୍ରେଣ୍ଡ ସାଙ୍ଗରେ ଆସିଛି, ତ ଯାହା ବି କରିବି ଏଇ ବର୍ଷ ହିଁ କରିବାର ଅଛି, ଆଉ ଚାନ୍ସ ଦେବେନି ଘରେ।
କିଛି ଅସୁବିଧା ନାହିଁ। ଆଉ ଟିକେ ନିଜକୁ
ସାର୍, ଯାହା ବି କହିବେ, ଆଉ କିଛି ବି କୁହନ୍ତୁ, କରିବି।
ଆମର କିଏ ସଂସ୍କୃତି ସଚିବ ଅଛନ୍ତି ଏବେ ଓଡ଼ିଶାର?
ହଁ, ଯେଉଁ ରଞ୍ଜନ କୁମାର ଦାସ।
କିଏ?
ରଞ୍ଜନ କୁମାର ଦାସ।
ସଂସ୍କୃତି ସଚିବ?
ଆଜ୍ଞା।
ଅଛନ୍ତି। ତା ପୂର୍ବରୁ କ'ଣ ଥିଲେ?
ସେ ଆମ ଯାଜପୁର କଲେକ୍ଟର ଥିଲେ।
ହଉ।
ଏବେ ଅଛନ୍ତି ଚକ୍ରବନ୍ତୀ ସିଂ ରାଠୋର, ରାଜସ୍ଥାନ ଜୟପୁର ଆସିଛନ୍ତି।
ଆଚ୍ଛା, ହଉ।
ହଉ, ଯଦି ଦୀପକ ଭାଇ ସେ କୋଶ୍ଚିନ୍ ଆନ୍ସର ଦେଇପାରିଲେ ଗୋଟେ।
ଠିକ୍ ଅଛି। ନାଇଁ, ସେ
ପ୍ଲିଜ୍ ତମେ ତାହେଲେ ଦି ଜଣ ଆସ, ତମ କାର୍ଡ ନେଇକି ଯାଅ।
ଫାର୍ଷ୍ଟ ଟାଇମ୍ ତମେ କଲ ତ
ହାଇ, କେତେ ଖୁସି?
ହ୍ୟାଲୋ। ବହୁତ ଖୁସି।
ଆହା, ticket to mega audition finally ତୁମେ ପାଇଗଲ। ତ କ'ଣ ସବୁ ଟ୍ୟାଲେଣ୍ଟ ଦେଖେଇଲ ଷ୍ଟେଜରେ?
ମୁଁ ଫାର୍ଷ୍ଟ ପୁଚି ଖେଳିଲି, ତାପରେ ଡ୍ୟାନ୍ସ କଲି, ତାପରେ କିଛି ଜିକେ କ୍ୱେଶ୍ଚନ୍ ପଚାରିଲେ ଆନ୍ସର୍ କଲି।
ଆଚ୍ଛା, ସବୁଠୁ ବେଶୀ ହ୍ୟାଣ୍ଡସମ୍ କିଏ ଦେଖାଯାଉଛନ୍ତି ଆଉ ତୁମକୁ କିଏ ବେଶୀ ଇମ୍ପ୍ରେସ୍ କଲେ?
ଦୀପକ ସାର୍, କାରଣ ସେ ମୋର ଅଲୱେଜ୍ ପାଇଁ ଫେଭରାଇଟ୍।
ଗଲା ଆଉ ଦୀପକ ଉପରେ ସମସ୍ତେ ଫିଦା। ଠିକ ଅଛି, ଏବେ ତୁମେ ଯାଅ, ନେକ୍ସଟ ରାଉଣ୍ଡ ପାଇଁ ପୁରା ଭଲସେ ପ୍ରିପେୟାର ହୁଅ। All the best.
Thank you.
Hi hi hi, ଧୀରେ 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 ଡାର୍ଲିଂ। କେତେ ଖୁସି?
ବହୁତ ଖୁସି।
ଆଚ୍ଛା, କାହିଁକି ଖୁସି?
ମେଗା ଅଡ଼ିସନ୍ ପାଇଁ ଟିକେଟ୍ ମିଳିଗଲା।
ଟିକେଟ୍ ମିଳିଗଲା, ଆଗକୁ ଯାଇକି କରିବ କ'ଣ?
ସବୁ ପାଇଁ ପ୍ରାକ୍ଟିସ୍ କରିବି କି ଆହୁରି ଅଧିକା ବେଷ୍ଟ ଟ୍ୟାଲେଣ୍ଟ ଯେମିତି ଦେବି।
ଷ୍ଟେଜରେ ସବୁଠୁ ବୋରିଂ କିଏ ଲାଗିଲେ, ସବୁଠୁ ଆମେଜିଂ କିଏ ଲାଗିଲେ, ସବୁଠୁ ମସ୍ତ କିଏ ଲାଗିଲେ?
ନାଇଁ, ତିନି ଜଣ ଯାକ ତ, କିନ୍ତୁ ବେଶୀ ଭଲ ଲାଗିଲେ ସନ୍ଦୀପ ସାର୍।
ଆହା, ସମ୍ବିତ, ତା ମାନେ କୋଶ୍ଚିନ୍ ବେଶୀ ବୋଧେ ସିଏ ପଚାରିଛନ୍ତି।
ନାଇଁ, ଦୀପକ ସାର୍ ପଚାରିଥିଲେ।
ଏବେ ଜାଣିପାରିଲି ସମ୍ବିତ କାହିଁକି ଭଲ ଲାଗିଲେ, କୋଶ୍ଚିନ୍ କିଛି ପଚାରିଲେନି ବୋଲି।
ନାଇଁ।
ଠିକ ଅଛି, ନେକ୍ସଟ ରାଉଣ୍ଡ ପାଇଁ ପୁରା ଭଲସେ ପ୍ରିପେୟାର ହୁଅ। All the best.
Thank you.
ଆପଣମାନଙ୍କୁ ଇଣ୍ଟ୍ରୋଡକ୍ସନ୍ ଦିଅନ୍ତୁ।
ମୋ ନାଁ ସ୍ଥିତିରେଖା ପଡ଼ିଆରୀ, ମୁଁ ଯାଜପୁରରୁ ଆସିଛି।
କ'ଣ ପଢ଼ୁଛ?
10th exam ଦେଇଛି।
ତମେ?
ମୋ ନାଁ କଲ୍ୟାଣୀ ଜୟସିଂ, ମୁଁ ଗଣେଶରୁ ଆସିଛି।
କ'ଣ ପଢ଼ୁଛ?
9th class ଏବେ ହେଲା।
ତମେ?
ମୋ ନାଁ ଅଙ୍କିତା ମହାନ୍ତି, ମୁଁ ବିରିବାଟିରୁ ଆସିଛି।
କେଉଁଠୁ ଆସିଛ?
ବିରିବାଟି।
ଆଚ୍ଛା, କ'ଣ ପଢ଼ୁଛ?
ଏବେ ଘରେ ଅଛି।
ରଜ ସୁନ୍ଦରୀ କ'ଣ ପାଇଁ ହେବାକୁ ଚାହୁଁଛ?
ମୁଁ ମୋ ଟ୍ୟାଲେଣ୍ଟ ଦେଖାଇବା ପାଇଁ ଆସିଛି।
କ'ଣ ଟ୍ୟାଲେଣ୍ଟ ଅଛି ତମ ଦେହରେ?
ଡ୍ୟାନ୍ସ ସବୁ।
ଖାଲି ଡ୍ୟାନ୍ସ? ଏଇଟା ତ ଡ୍ୟାନ୍ସ ରିଆଲିଟି ଶୋ ନୁହେଁ ନା।
ଡ୍ୟାନ୍ସ ସବୁକିଛି ଅଛି, କିନ୍ତୁ
ସବୁ କିଛି କ'ଣ କ'ଣ ଅଛି ସେଇଟା କୁହ।
ସିଙ୍ଗିଂ କରିପାରେ, ଡ୍ୟାନ୍ସ, ର୍ୟାମ୍ପ ୱାକ୍ କରିପାରେ।
ଏତିକି ହେଇଗଲେ ରଜ ସୁନ୍ଦରୀ ହେଇଯିବ?
ନାଇଁ ସାର୍।
ଆଉ କ'ଣ ଦରକାର? କ'ଣ ଜାଣିଛ ରଜ ବିଷୟରେ କହିଲ?
ରଜ ବିଷୟରେ, ରଜ 5 ଦିନ ପାଳନ କରାଯାଏ। ଫାଷ୍ଟ ରଜ ହେଲା ସଜବାଜ, ପହିଲି ରଜ, ରଜ ସଂକ୍ରାନ୍ତି, ଭୂମିଦହନ, ବସୁମତୀ ସ୍ନାନ।
ଆଚ୍ଛା, ପୁରୀ ଯାଇଛ? ପୁରୀ?
ଆଜ୍ଞା।
ଘର ପୁରୀ ପା।
ତମ ଘର ପୁରୀ?
ପୁରୀ ନୁହେଁ, କିନ୍ତୁ ପୁରୀ ଡିଷ୍ଟ।
ପୁରୀ ଯାଇଛ?
ଆଜ୍ଞା।
ଜଗନ୍ନାଥ ମନ୍ଦିରର ଉଚ୍ଚତା କେତେ?
ସାର୍, କହିପାରିବିନି।
ଆଚ୍ଛା।
ବାহ।
ଯାଜପୁରର ପାଖାପାଖି ଜିଲ୍ଲା ସବୁ କ'ଣ?
ଖୋର୍ଦ୍ଧା।
କ'ଣ?
ବାহ, ଚମତ୍କାର।
ନା ସେ କ'ଣ କହୁଛ?
ଖୋର୍ଦ୍ଧା କହିଲେ ପା।
ଖୋର୍ଦ୍ଧା?
ହଁ, ଆଉ ଗୋଟେ ଟ୍ରାଏ କର, ଆଉ ଦିଟା ତିନିଟା କୁହ, ଗୋଟେ ଖୋର୍ଦ୍ଧା, ଆଉ ଦିଟା। ଆଚ୍ଛା, ତିନି ଜଣ ଯାକ ମୁଁ ଗୋଟେ କୋଶ୍ଚିନ୍ ପଚାରିବି, ଯାହାକୁ ଆନ୍ସର ଆସିବ ହାତ ଟେକିବ, ହେଲା?
ଆଉ ଗୋଟେ
ସମୁଦ୍ର ମଝିରେ କ'ଣ ଅଛି? କାହାକୁ ଆସୁନି? ହଉ, ଟିକେ ଡ୍ୟାନ୍ସ ଦେଖିଦେବା।
Yes sir.
Music please.
ତତେ ପାଇବା ପରେ ଚାହେଁ ନା ଆଉ କିଛି, ତୋ ହାତେ ଦେଇଦେବି ମୋ ପାଖେ ଯାହା ଅଛି।
ତତେ ପାଇବା ପରେ ଚାହେଁ ନା ଆଉ କିଛି, ତୋ ସାଥେ ସାରିଦେବି ଜୀବନ ଯେତେ ଅଛି।
ତୁ ଖାଲି ତୁ ମୋର, ଜିତିଗଲି ମୁଁ ବାଜି, ଖୋଦାଠୁ ଛଡ଼େଇ ତତେ ଆଣିଲି ଆଜି। ଆସିବୁ ବୋଲି ଏ ଛାତି ତଳେ ଖାଲି ଥିଲା ତ ଜାଗା। ସାୱରେ ସାୱରେ ତୋ ସେ ନैନା ଲଗା, सावरे तो से नैना लगा।
सावरे सावरे तुसे नैना लगा, सावरे सावरे तुसे नैना लगा।
Okay okay.
ତମେ ଏତେ ଭଲ ଡାନ୍ସ କଲ, ଦି ଭାଇ ମୋର ଝଗଡ଼ା ହେଲାନି, କାହାକୁ ନବା? ତମେ ନିଜେ ନିଜେ କୁହ କାହାକୁ ଆମେ ନବା?
ସାର୍, ଆପଣଙ୍କୁ ଯିଏ ବେଟର ଲାଗୁଛି।
ନା ନା, ପ୍ଲିଜ୍ ତମେ କୁହ।
ନାଇଁ, ଆମେ କିଛି କହିବାନି, ଆମେ ତାଙ୍କୁ ଆଉ ଗୋଟେ ଚାନ୍ସ ଦେବା ଆର ବର୍ଷ ପାଇଁ, ଆଉ ଟିକେ ବଢ଼ିଆ ସେ ପ୍ରିପାରେସନ୍।
ବର୍ଷେ ଚାନ୍ସ ଦେବ?
ହଁ, ନିହାତି ବହୁତ।
Sir, no sir.
Okay, thank You.
Bye. Thank you.
Bye.
Keonjhar କ'ଣ ପାଇଁ ଫେମସ୍?
କେଉଁଝର ମା ତାରିଣୀଙ୍କ ପାଇଁ ଫେମସ୍ ଆଉ ବଡ଼ି ପାଇଁ ବି ଫେମସ୍।
କାଇଁ, ତମ ବଡ଼ିରେ ଏମିତି କ'ଣ ପଡ଼େ କି ଫେମସ୍? ଆମ ବଡ଼ିରେ ତ ପାଣି କଖାରୁ ପଡ଼େ, ଲାଉ ପଡ଼େ, ଟମାଟର ବି ପଡ଼ିଯାଏ।
ନାଇଁ, ଲାଉ ଟମାଟର ପଡ଼େନି। ଆମର କେଉଁଝରରେ ବହୁତ ଭେରାଇଟିର ବଡ଼ି ମିଳେ, ଯେଉଁଟାକି ସବୁ ଡିଷ୍ଟ୍ରିକ୍ଟରେ ମିଳେନି।
ଆଚ୍ଛା, ଆମର ବଡ଼ି ଫେଣା ହୁଏ, ତମର ବଡ଼ି କ'ଣ ପେଶା ହୁଏ?
ନାଇଁ, ଏବେ ତ ଫେଣୁ ନାହାନ୍ତି, ପେସେଇକି ବି କରୁଛନ୍ତି। ପେଶେଇ ସାରିଲା ପରେ ବି ତାକୁ ଫେଣା ହେଇପାରେ।
ତମକୁ ଯଦି କୁହାଯିବ ବଢ଼ି ପକେଇବା ପାଇଁ, କେତେ ଭେରାଇଟିର ବଢ଼ି ପକେଇବ ତମେ?
ପକେଇ ପାରିବି 3-4 ଭେରାଇଟିର ବଡ଼ି।
ଭେରାଇଟିର ନାଁ ସବୁ ଜାଣିଥିବ, କହିଲ କ'ଣ କ'ଣ?
ମଞ୍ଜି ବଡ଼ି ଆଉ ଫୁଲ ବଡ଼ି ଆଉ ଶାଗୁ ବଡ଼ି ଏମିତି।
ତାପରେ ସୁଜି ବଡ଼ି, ଆଳୁ ବଡ଼ି, ବାଇଗଣ ବଡ଼ି, କେତେ ବଡ଼ି ଅଛି।
ବଡ଼ି ନାହିଁ।
ଆଉ ନାଇଁ। ଆଚ୍ଛା, ରଜ ସୁନ୍ଦରୀକୁ ଅଡ଼ିସନ୍ ଦେବା ପାଇଁ ଆସିଛ, କେତେ ଏକ୍ସାଇଟେଡ଼ ଅଛ?
ବହୁତ ଏକ୍ସାଇଟେଡ଼ ଅଛି।
କ'ଣ ପ୍ଲାନ୍ କରିକି ଆସିଛ? ଯେଉଁ ପାର୍ଟିସିପେଟ୍ ମାନେ ଆସିଛନ୍ତି, ସେମାନେ ତ ଫୁଲ୍ ରେଡ଼ି ହେଇକି ବସିଛନ୍ତି, ସିଏ ତମକୁ ଅନଉଛନ୍ତି, ତମେ ତାଙ୍କୁ ଅନଉଛ, ମୁଁ ଦେଖୁଛି ସବୁଆଡ଼େ ଯେ କ'ଣ ଜଜ୍ କରୁଛ, ୟାଙ୍କୁ ଟକ୍କର ଦେଇକି ତମେ ଆଗକୁ ଯାଇପାରିବ?
ନାଇଁ, ମୁଁ କାହା ସହ ଜଜ୍ କରୁନି ନିଜକୁ, କାହିଁକିନା ମୁଁ ନିଜର ବେଷ୍ଟ ଦେବା ପାଇଁ ଚେଷ୍ଟା କରିବି, ତାପରେ ବାକି ଜଜେସ୍ ମାନଙ୍କର
ହଉ, thank you, best of luck. ବାକି ଡିସିସନ୍ ତ ଭିତରୁ ଆସିବ। ଓକେ, ତମେ ଏମିତି କ'ଣ ଜଲବା ଦେଖେଇବ ଯାହାଫଳରେ ତମ ଜଲବା ଦେଖିକି ସମସ୍ତେ ଡରିଯିବେ, ତାଙ୍କ ସେ ଡରରେ ଜ୍ୱର ହେଇଯିବ?
ଡାନ୍ସ।
ଡାନ୍ସ ମାରିବ?
ଡାନ୍ସ ମାରିବାର ନାହିଁ, ଡାନ୍ସ।
ହଉ ହଉ, ଗଲ ଟିକେ କ'ଣ ଡାନ୍ସ କରୁ, ଡାନ୍ସ।
ତତେ ପାଇବା ପରେ ଚାହେଁ ନା ଆଉ କିଛି, ତୋ ହାତେ ଦେଇଦେବି ମୋ ପାଖେ ଯାହା ଅଛି।
ତତେ ପାଇବା ପରେ ଚାହେଁ ନା ଆଉ କିଛି, ତୋ ସାଥେ ସାରିଦେବି ଜୀବନ ଯେତେ ଅଛି।
ତୁ ଖାଲି ତୁ ମୋର, ଜିତିଗଲି ମୁଁ ବାଜି, ଖୁଦାଠୁ ଛଡ଼େଇ ତତେ ଆଣିଲି ଆଜି। ଆସିବୁ ବୋଲି ଏ ଛାତି ତଳେ ଖାଲି ଥିଲା ତ ଜାଗା। ସାवरे सावरे तो से नैना लगा, सावरे सावरे तो से नैना लगा।
କିଏ ହବ ରଜ ସୁନ୍ଦରୀ ବୋଲ ଲୋକେ।
ତେବେ ଦର୍ଶକ ବନ୍ଧୁ, ଏଇଠି ସରୁଛି ଅଡିସନର ଆଜିର ଆମର ଏଇ ଏପିସୋଡ। ଦେଖା ହବ ଆପଣଙ୍କ ସହିତ ଆମର ଆଉ କିଛି ସୁନ୍ଦରୀମାନଙ୍କୁ ନେଇ, ଆଉ କିଛି କଣ୍ଟେଷ୍ଟେଣ୍ଟମାନଙ୍କୁ ନେଇ, ଆଉ କିଛି ପରଫର୍ମାନ୍ସେସକୁ ନେଇ ଗୋଟେ ନୂଆ ଏପିସୋଡରେ। ସେଥି ପର୍ଯ୍ୟନ୍ତ କିନ୍ତୁ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।